Hello everyone, welcome to our channel. So ଆଜି ଆମେ ଥାର୍ଡ ଚ୍ୟାପ୍ଟର ଯେଉଁଟା ରହୁଛି ପରିବହନ ଏବଂ ସଂଚାଳନ, ସେଟା ଷ୍ଟାର୍ଟ କରିବା ଆଉ ପଢ଼ିବା ଆମ ହାର୍ଟ କେମିତି ଫଙ୍କସନ୍ କରୁଛି। ଯେଉଁ ଆମେ ସବୁବେଳେ କହୁଛେ "हम तुम्हें दिल दे चुके सनम", ସୋ ସେ ଯେଉଁ ହାର୍ଟ ରହୁଛି ତାର କେମିତି ଫଙ୍କସନ୍ ରହୁଛି, କ'ଣ କ'ଣ କାମ କରୁଛି ଆମ ବଡି ଭିତରେ, କେମିତି ରକ୍ତର ସଂଚାଳନ ହେଉଛି, ଏସବୁ ଆମେ ଦେଖିବା। ଯେମିତି ପିକ୍ଚର ଦେଖିପାରୁଥିବ, ଗୋଟେ ମଣିଷଟେ ଠିଆ ହେଇଛି, ତାର ଶିରା ପ୍ରଶିରା ଗୁଡ଼ାକ ଦେଖାଯାଉଛି। ଠିକ୍ ଅଛି। ସୋ ଜୀବନ ଧାରଣ ପାଇଁକା ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ କ'ଣ ଆବଶ୍ୟକ କରୁଛି? ଅମ୍ଳଜାନ ଆବଶ୍ୟକ କରୁଛି, କାହିଁକିନା ଅମ୍ଳଜାନ ଉପସ୍ଥିତିରେ ଆମର ଶରୀରରେ ଖାଦ୍ୟର ଜାରଣ ଘଟୁଛି। ତାପରେ ଖାଦ୍ୟ ବ୍ରେକଡାଉନ୍ ହେଇକିରି ଛୋଟ ଛୋଟ ପାର୍ଟ ହେଇକିରି, ତାପରେ ପୁଣି ସବୁଠୁ ଫାଇନ୍ ହେଇକିରି ଆମ ଶରୀରରେ ରକ୍ତ ଥ୍ରୁରେ ଯାଇକି ବିଭିନ୍ନ ଅଙ୍ଗରେ ପହଞ୍ଚୁଛି। ତେଣୁକରି ସଂଗୃହୀତ ପଦାର୍ଥମାନ ଶରୀର ଭିତରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚୁଛନ୍ତି ଏମିତି, ଯାହାଫଳରେ ଶରୀରରେ ପ୍ରତିଟି କୋଷ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହେଉଛନ୍ତି। ତମେ ଏମିତି ଭାବିଦିଅ କି ରୋଷେଇ ଯେଉଁମାନେ କରୁଛନ୍ତି, ରୋଷେଇ ଯେଉଁମାନେ କଲେ, ତାପରେ ଖାଦ୍ୟଟା ସମସ୍ତଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନ୍ ହେଲା, ସମସ୍ତଙ୍କ ପାଖରେ ପହଞ୍ଚିଲା। ତ ସମସ୍ତେ ଖାଇବା ସହିତ ଯିଏ ରୋଷେଇ କରୁଛି ସେ ବି ତ ନିଜେ ପାଇବ ନା, ବା ରୋଷେଇ ପାଇଁକା ଯିଏ ସାମଗ୍ରୀ ସବୁ ଆଣିଛି ତ ସେ ବି ଖାଦ୍ୟ ପାଇବ। ଠିକ୍ ସେଇ ଜିନିଷଟା ଆମର ଉଦ୍ଭିଦରେ ହେଉଛି। ଉଦ୍ଭିଦରେ କ'ଣ ହେଲା ନା, ଫାଷ୍ଟ ଚେର କ'ଣ କରୁଛି? ଆମର ଯେଉଁ ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକକୁ ଚେର ଆମର ଶୋଷଣ କରିକିରି ତାପରେ ଉପରକୁ ପଠେଇଲା, ଯାହାଫଳରେ କାଣ୍ଡ, ପତ୍ର, ଫୁଲ ଏସବୁକୁ ଆମର ପରିବହନ ହେଲା। ଏସବୁ କାହା ଦ୍ୱାରା ହେଲା ନା ଚେରରେ ଥିବା ମୂଳ ଲୋମ। ଏଇଟା ତୁମକୁ ଦେଖାଯାଉଛି, ଏଇ ଯେଉଁ ପାର୍ଟ ଗୁଡ଼ା ଦେଖାଯାଉଛି, ଛୋଟ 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 ଗୁଡ଼ା ଯାଇଛି, ଏଇଟା ରୁଟ୍ ହେୟାର୍ସ କୁହାଯାଏ। ଆମ ମୁଣ୍ଡରେ ଯେମିତି କେଶ ଥାଏ, ସେମିତି ଏଗୁଡ଼ାକୁ ରୁଟ୍ ହେୟାର୍ସ କୁହାଯାଏ ବା ମୂଳ ଲୋମ। ତ ଏଇ ଯେଉଁ ରୁଟ୍ ହେୟାର୍ସ ରହିଲେ, ଏଇମାନେ ହିଁ କରୁଛନ୍ତି, ଜଳ ଶୋଷଣ କରୁଛନ୍ତି ଏବଂ ଆୟନ ଶୋଷଣ କରୁଛନ୍ତି। ଆଉ କେମିତି କରୁଛନ୍ତି ନା, ଏଇ ମୂଳ ଲୋମରେ ଯେଉଁ କୋଷ ରହିଲେ, ସେମାନଙ୍କର ଭିତରେ ଥିବା ଆୟନର ସାନ୍ଦ୍ରତା ଏବଂ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ମଧ୍ୟରେ ଆମର ତାରତମ୍ୟ ଥାଏ। ସେ ଯେଉଁ ଫରକଟା ରହିଲା, ସେଇ ତାରତମ୍ୟ ରହିବା ଯୋଗୁଁ ହିଁ ଆୟନର ଫ୍ଲୋ ହୋଇଥାଏ। ଯେମିତି ଆମେ ଦେଖିଥିଲେ ବିସରଣ ପ୍ରକ୍ରିୟାରେ କ'ଣ ହେଉଥିଲା? ଯେଉଁଠି ଉଚ୍ଚ ସାନ୍ଦ୍ରତା ଥିବ ସେଇ ଅଞ୍ଚଳରୁ ଆମର ଯାଉଥିଲା, ଗ୍ୟାସ୍ ଯାଉଥିଲା। ଯେଉଁଠି ନିମ୍ନ ସାନ୍ଦ୍ରତା ଥିବ ସେଇ ଅଞ୍ଚଳକୁ ଯାଉଥିଲା। ଗ୍ୟାସ୍ କୁହ ବା ଯେଉଁଟାକ ଫ୍ଲୁଇଡ୍ସ କୁହ, ମାନେ ଜଳୀୟ ପଦାର୍ଥ କୁହ। ତ ଆମର ପଢ଼ୁଥିଲେ ଡିଫ୍ୟୁଜନ୍ ପଢ଼ୁଥିଲେ, ଅସ୍ମୋସିସ୍ ପଢ଼ୁଥିଲେ। ତ ଏଇ ପ୍ରକାର ଆମର ବିସରଣ, ପରାସରଣ ଏସବୁ ଆମେ ଉପାୟ ପଢ଼ୁଥିଲେ। ତ ଠିକ୍ ସେମିତି ସେହି ଉପାୟରେ ହିଁ ଆମର ଆୟନ ଗୁଡ଼ିକ ଗଲେ ମାଟି ଭିତରୁ ଚେର ଭିତରକୁ ଗଲେ, କାହିଁକିନା ଚେର ଭିତରେ ଆମର ଆୟନ ସାନ୍ଦ୍ରତା କମ୍ ଥାଏ ଏବଂ ବାହାରେ ସାନ୍ଦ୍ରତା ଅଧିକ ଥାଏ ମାଟିରେ। ତେଣୁକରି ମାଟିରୁ ଚେର ଭିତରକୁ ଯିବେ। ସେମିତି ଜଳ ବି ଆମେ ଦେଖୁଛେ, ମାଟି ଭିତରେ ଜଳର ସାନ୍ଦ୍ରତା ଅଧିକ ଥାଏ ଏବଂ ଚେର ଭିତରେ ଆମର କମ୍ ଥାଏ। ତେଣୁକରି ସେମିତି ଆମର ଫ୍ଲୋ କରିବ। ଆଉ ଏଇ ଯେଉଁ ପ୍ରୋସେସ୍ ରହିଲା, ଏଇଟା କହୁଛେ ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରୁଛି। ଆୟନ ପ୍ରବେଶ ସହିତ ଜଳ ମଧ୍ୟ କୋଷ ଭିତରୁ ପ୍ରବେଶ କଲା। ଏହାପରେ ଜଳ ବିସରଣ ପ୍ରକ୍ରିୟାରେ ଜଳ ସଂବାହୀ ଟିସ୍ୟୁ ଜାଇଲେମ୍ ଭିତରକୁ ପ୍ରବେଶ କରେ ଏବଂ ତାପରେ ବିଭିନ୍ନ ଅଂଶକୁ ପରିବାହିତ ହୁଏ। ତ ଜାଇଲେମ୍ କିଛି ଦେଖିବାକୁ ଏମିତି ତୁମେ ଦେଖିପାରୁଥିବ, ଏଠି ଗୋଟେ ନଳୀ ଦେଖିପାରୁଥିବ, ବାଉଁଶ ନଳୀ ଭଳିଆ ଦେଖାଯାଉଛି। ଠିକ୍ ସେମିତି ଆମର ଜାଇଲେମ୍ ଥାଏ ଉଦ୍ଭିଦ ଭିତରେ, ଉଦ୍ଭିଦ ଯେଉଁ କାଣ୍ଡ ରହୁଛନ୍ତି ସେଇ ଜାଗାରେ ଥାଏ। ଏବଂ ଏଠି ଦେଖ, ପିକ୍ଚର ଏଇଠି ଅଛି, ଜଳ ଏବଂ ଖଣିଜ ପଦାର୍ଥ, ୱାଟର ଆଣ୍ଡ ମିନେରାଲ୍ସ ଲେଖା ହେଇଛି। ତ ସେଇଟା ଗଲେ ଜାଇଲେମ୍କୁ, ଆଉ ଜାଇଲେମ୍ରୁ ଏମିତି ଉପରକୁ ଉପରକୁ ଗଲେ। ତାପରେ ଯେତେବେଳେ ଗଛ ରୋଷେଇ କରିଦେଲା, ପତ୍ର ରୋଷେଇ କରିଦେଲା, ରୋଷେଇ କଲା ପରେ ପତ୍ର ପୁଣି ଖାଇବା ସମସ୍ତଙ୍କ ପାଖକୁ ପଠେଇବ, ଇଭେନ୍ ଚେର ପାଖକୁ ବି ଖାଦ୍ୟ ଯିବ। ସେଇଟା କେମିତି ଯିବ ନା ଆମର ଫ୍ଲୋଏମ୍ ଥ୍ରୁରେ ଯିବ। ଆମେ ଜାଇଲେମ୍ ଏବଂ ଫ୍ଲୋଏମ୍ ଦୁଇଟାକୁ ପଢ଼ୁଛେ। ତ ଜାଇଲେମ୍ ଥ୍ରୁରେ ପାଣି ଗଲା, ଫ୍ଲୋଏମ୍ ଥ୍ରୁରେ ଖାଦ୍ୟ ଆସିଲା। ଜାଇଲେମ୍ ଆମର ଲେଖା ହେଇଛି। ଜାଇଲେମ୍ କେମିତି? ଜାଇଲେମ୍ ଟିସ୍ୟୁ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ ଏବଂ ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ। ମାନେ ତୁମେ ଚେରଠାରୁ ଆରମ୍ଭ କରି ପୁରା ଟପ୍ ପର୍ଯ୍ୟନ୍ତ ତୁମେ ପାଇପାରିବ। ତ ଖାଦ୍ୟର ପରିବହନ ଆମର କେମିତି ହେଲା? ଯେମିତି କହିଲି, ଫ୍ଲୋଏମ୍ ଦ୍ୱାରା ହେଉଛି। ଖାଦ୍ୟ ହେଲା ଆମର ପତ୍ରରେ ହେଉଛି। ପତ୍ର ହେଉଛି ଆମର ବୃକ୍ଷର ରୋଷେଇ ଘର। ତ ଏଇଠି ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଗଲା, କେଉଁ ପ୍ରକ୍ରିୟାରେ ହେଲା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହେଲା। ତାପରେ ଖାଦ୍ୟ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଜାଣିଛେ ମୁଖ୍ୟତଃ ପ୍ରସ୍ତୁତ ହୋଇଥାଏ। ତେଣୁ ସେଇଟା ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହେଲା, ଆଉ ଟ୍ରାନ୍ସଲୋକେସନ୍ କହୁଛେ। ସୋ ଉଦ୍ଭିଦରେ ଖାଦ୍ୟ, ଜଳ ଏବଂ ଧାତବ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ ବା ଟ୍ରାନ୍ସପୋର୍ଟ ଅଫ୍ ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। କାହିଁକିନା ପୋଷକ ଆମର ପରିବହନ ହେଉଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ତେଣୁ ପୋଷକ ପରିବହନ କୁହାଗଲା ତାକୁ। ଆଉ ଏଇ ଯେଉଁ ପରିବହନ ରହିଲା, ଏଇଟା କେତେ ପ୍ରକାର ରହୁଛି ନା ତିନି ପ୍ରକାର: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ କ'ଣ ହେଲା ନା ଜଳ ଏବଂ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହେଲା। ମାନେ ଏଇଟା ସପୋଜ ମାଟି ୟା ତଳେ ରହିଲା, ତ ମାଟିରୁ ଏମିତି ଉପରକୁ ଗଲା, ଚେରରୁ ପୁରା ଟପ୍ ଲେୟରକୁ ଗଲା। ନିମ୍ନ ପରିବହନ ଉପରୁ ତଳକୁ ଆସିଲା। ଆଉ ପାର୍ଶ୍ୱ ପରିବହନ ମାନେ ଆମର ସାଇଡ଼ରେ ଯେଉଁ ଜାଣିଛ ଏମିତି ବିଭିନ୍ନ ପ୍ରକାର କାଣ୍ଡ ଥାଏ, ବ୍ରାଞ୍ଚେସ୍ ଥାଏ, ତ ସେଗୁଡ଼ାକୁ ଆମର ଯେଉଁ ଗଲା ସେଇଟା କହୁଛେ ପାର୍ଶ୍ୱ ପରିବହନ। ତ ତିନି ପ୍ରକାର ପରିବହନ ଆମେ ଦେଖିଲେ। ତ ତୁମେ ମନେ ପକାଅ, ଯେଉଁ ଉଦ୍ଭିଦରେ ଆମର ଜଳର ପରିବହନ ହେଉଛି, ଆଚ୍ଛା ଛୋଟ ଉଦ୍ଭିଦରେ ତୁମେ ହଁ ମାନିନେଲ, ହଁ ଠିକ୍ ଅଛି ଏମିତି ହେଇଯିବ, ବଟ୍ ତୁମେ ନଡ଼ିଆ ଗଛ ଆଉ ତାଳ ଗଛ ପାଇଁ କ'ଣ କରିବ? ତ ସେଇ ଯେଉଁ ଗଛ ଗୁଡ଼ିକ ରହିଲେ ଆମର, ନଡ଼ିଆ ଗଛ କୁହ ବା ତାଳ ଗଛ କୁହ, ଯେଉଁଗୁଡ଼ାକ ବହୁତ ହାଇଟ୍ ବାଲା ଗଛ ରହିଲେ, ତ ସେଥିରେ ଜଳର ପରିବହନ କେମିତି ହୁଏ ତା ପାଇଁ ଆମ ପାଖରେ ତିନିଟା ଥିଓରି ଅଛି। କ'ଣ କ'ଣ ଅଛି ଗୋଟେ ଗୋଟେ କରି ଡିସ୍କସ୍ କରିବା। ଫାର୍ଷ୍ଟ ହେଲା କୈଶିକ ଆକର୍ଷଣ ଥିଓରି ବା କ୍ୟାପିଲାରି ଆଟ୍ରାକ୍ସନ୍। ଏଇଟାକୁ ତୁମେ କେମିତି ବୁଝିବ? ଗୋଟେ ଏକ୍ଜାମ୍ପଲ୍ ତୁମେ ନିଅ। ଗୋଟେ ଜାଗାରେ ପାଣି ନେବ, ଆଉ ଯେଉଁ ଷ୍ଟ୍ର ଯେଉଁଥିରେ ତୁମେ କୋଲ୍ଡ ଡ୍ରିଙ୍କସ୍ ପିଉଛ, ତ ସେ ଗୋଟେ ଷ୍ଟ୍ରଟେ ନେଇକରି ତା ଦେହରେ ବୁଡ଼େଇବ, ଠିକ୍ ଅଛି। ତ ବୁଡ଼େଇବା ଫଳରେ ତୁମେ କ'ଣ ଦେଖିବ ନା ନଳୀର ବ୍ୟାସଟା ଯେତେ ଛୋଟ ଥିବ, ତୁମେ ଫାଷ୍ଟ ଗୋଟେ ଅତି ମୋଟା ବାଲା ନେବ ଷ୍ଟ୍ର ନେବ, ତାପରେ ଟିକେ ପତଲା ବାଲା ଷ୍ଟ୍ର ନେବ, ତ ଏମିତି ଦୁଇ ତିନିଟା ଷ୍ଟ୍ର ନେଇକି ଏକ୍ସପେରିମେଣ୍ଟ କରିପାରିବ। ତ ଯେତେ ପତଳା ବ୍ୟାସ ବାଲା ନଳୀ ତୁମେ ନେବ, ପାଣି ତୁମର ସେତେ ଉଚ୍ଚତାକୁ ଉଠିପାରିବ। ଆଉ ଏଇଟା କାହିଁକି ଏମିତି ହେଉଛି ନା ଏହା କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ମାନେ ସର୍ଫେସ୍ ଟେନସନ୍। ଏଇଟା ତୁମେ ହାୟର କ୍ଲାସ୍ରେ ପଢ଼ିବ ସର୍ଫେସ୍ ଟେନସନ୍ କ'ଣ। ତ ତୁମେ ଏବେ ଜାଣିଥାଅ କି କୈଶିକ ଆକର୍ଷଣ ଜନିତ ଚାପ କ'ଣ ହେଉଛି। ଯେତେବେଳେ ଗୋଟେ ବହୁତ ପତଳା ବାଲା ତୁମେ ନେଉଛ ଷ୍ଟ୍ର ଗୋଟେ ଭର୍ତ୍ତି କରୁଛ ପାଣି ଭିତରେ, ତ ପାଣି ବହୁତ ହାଇଟ୍କୁ ଉପରକୁ ଉଠି ଯାଉଛି। ତ ସେଇଟାକୁ ଆମେ କହୁଛେ କ'ଣ ପାଇଁ ହେଉଛି ନା କୈଶିକ ସେ ଯେଉଁ ନଳୀ ରହିଲା, ନଳୀର ଯେଉଁ ସର୍ଫେସଟା ରହିଲା, ମାନେ ନଳୀ ଭିତର ସମତଳ ଯେଉଁ ରହିଲା ସେଇଟା ଆଉ ପାଣି ଭିତରେ ଆମର ଗୋଟେ ଆକର୍ଷଣ ରହୁଛି। ତ ଦୁଇଟା ଆମର ସେଠି ଆସୁଛି। ଗୋଟେ ହେଉଛି କ'ଣ, ଗୋଟେ ଫ୍ୟାକ୍ଟର ଆସିବ ଜଳର ଉଚ୍ଚ ପୃଷ୍ଠତାନ, ଆଉ ଗୋଟେ ଆସିବ କୈଶିକ ଆକର୍ଷଣ ଜନିତ ଚାପ। ଏଇ ଦୁଇଟା ଫ୍ୟାକ୍ଟର ସକାଶେ ହେଉଅଛି। ବୃକ୍ଷ ଭିତରେ ଯେଉଁ ରହିଲେ ଜାଇଲେମ୍ ନଳୀ ଗୁଡ଼ିକ, ସେଗୁଡ଼ିକ ଏଇ ଠିକ୍ କୈଶିକ ନଳୀ ଭଳିଆ, ମାନେ ପତଲା ବାଲା ନଳୀ ସଦୃଶ, ଯାହାର କି ବ୍ୟାସ ହେଉଛି 0.01 ମିଲିମିଟର। ତ ଗୋଟେ ମିଲିମିଟର କେତେ ପତଳା ଆମେ ଜାଣିପାରୁଛେ। ତ 0.01 ମିଲିମିଟର ମାନେ ଆହୁରି କେତେ ଅତି ପତଳା ବାଲା ବ୍ୟାସ। ତେଣୁକରି ପାଣି କେତେ ହାଇଟ୍ ପର୍ଯ୍ୟନ୍ତ ଯାଇପାରିଥିବ ତୁମେ ଭାବ। ଏଇଠି ଲେଖା ହେଇଛି ଯଦି 0.001 ମିଲିମିଟରରୁ ଟିକେ କମ୍ ଥିବ ବ୍ୟାସ, ତାହେଲେ ଜଳ 10 ମିଟର ପର୍ଯ୍ୟନ୍ତ ଉଠିପାରେ। ଆଉ ଯଦି 0.01 ମିଲିମିଟର ବ୍ୟାସ ଥିବ, ତା ଦେହରେ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତ ଯଦି ତୁମେ 3 ମିଟର ହିସାବ କରିବ, ପାଖାପାଖି କେତେ ଫୁଟ ହେବ ନା ଗୋଟେ ମିଟର ଆମେ 3.25 କହୁଛେ ପାଖାପାଖି। ସୋ 3 3 9, 9.75, ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ପାଣି ଉଠିପାରିବ 0.01 ମିଲିମିଟର, ମାନେ ଗୋଟେ ଛାତ ହାଇଟ୍ ତୁମେ ଭାବିପାରିବ। ତାପରେ ସେମିତି 10 ମିଟର ହେଲେ 3 ମହଲା ପାଖାପାଖି ପାଣି ଉଠିପାରିବ। ତ ତାଠାରୁ ଯେତେବେଳେ ଉର୍ଦ୍ଧ୍ୱକୁ ଆସିବ, ତାହେଲେ ଆମର ଏଇ କୈଶିକ ଆକର୍ଷଣ ସେଇ ଜାଗାରେ ପସିବଲ୍ ହେଉନି। ତ ତା ପାଇଁ ଆମେ ଦେଖିବା ଆଉ କ'ଣ ରହୁଛି। ନେକ୍ସଟ ଆସିଲା ମୂଳଜ ଚାପ। କୌଣସି ଗୋଟେ ଉଦ୍ଭିଦର କାଣ୍ଡକୁ ତୁମେ ଯଦି ଅଧାରୁ କାଟି ଦେଉଛ, ତାହେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଦେଖାଯାଏ। ଆଉ ଏଇଟା ହେଉଛି କ'ଣ ପାଇଁ ନା ମୂଳଜ ଚାପ ଯୋଗୁଁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ମୂଳଜ ଚାପ ମାନେ କ'ଣ ନା ଏଇଠି ତୁମେ ଯେଉଁ ଚିତ୍ରରେ ଦେଖିପାରୁଛ, ଏଠି ଗଛର ମୂଳ ରହିଲା। ଏଇ ଯେଉଁ ମୂଳଟା ରହିଲା ମାଟି ଉପରେ ରହିଲା, ସେ ଗୋଟେ ପ୍ରେସରଟା ପକାଉଛି, ମାନେ ଗୋଟେ ଚାପ ପକାଉଛି ମାଟି ଉପରେ, ଆଉ ସେ ଚାପ ସକାଶେ ଆମର ପାଣିଟା ଉପରକୁ ଉଠୁଛି। ଏଇଠି ଯେଉଁ ଚିତ୍ର ଦେଖିପାରୁଥିବ ଡାହାଣ ପଟେ, ତଳୁ ଉପରକୁ ଆମର ପାଣିଟା ଏମିତି ଉଠୁଛି। ଏଇଟାକୁ ଆମେ ଜାଣୁଛେ କେମିତି ନା ଗୋଟେ ମେସିନ୍ ଅଛି ମାନୋମିଟର। ଏଇ ମାନୋମିଟରଟାକୁ ତୁମେ ଯଦି ଖଞ୍ଜୁଛ, ଯେଉଁ କାଣ୍ଡଟା ଯେତେବେଳେ କାଟିଦେଲ, ସେଇ ଜାଗାରେ ତୁମେ ଯଦି ମାନୋମିଟର ଖଞ୍ଜୁଛ, ତାହେଲେ ତୁମେ ମୂଳଜ ଚାପକୁ ମାପିପାରିବ। ଆଉ ୟାର ସୀମା କ'ଣ ରହୁଛି, ମାନେ ଲିମିଟ୍, କେତେ ଲିମିଟ୍ ଯାଏଙ୍କା ଏଇଟା ହେଇପାରିବ, ମୂଳ ଚାପ ଦ୍ୱାରା ପାଣି ପ୍ରବାହିତ ହେଇପାରିବ? ତ ଉଚ୍ଚ ଗଛରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଆମର ମୂଳଜ ଚାପ ସର୍ବନିମ୍ନ କେତେବେଳେ ଥାଏ ନା ଉତ୍ସେଦନ। ଆକ୍ଚୁଆଲି ଉତ୍ସେଦନଟା ମୁଁ ଟ୍ରାଏ କଲି ବହୁତ ଲେଖିବା ପାଇଁକା, କିନ୍ତୁ ହେଲାନି, ମୁଁ ସେଥିପାଇଁ ଉଚ୍ଛେଦନ ଲେଖା ହେଇଛି। ପ୍ରକୃତ ୱାର୍ଡ଼ଟା ହେଉଛି ଉତ୍ସେଦନ ଅର୍ ଟ୍ରାନ୍ସପିରେସନ୍। ତ ଉତ୍ସେଦନର ବେଗ ସର୍ବାଧିକ ଥିବା ସମୟରେ ମୂଳଜ ଚାପ ସର୍ବନିମ୍ନ ଥାଏ। ତେଣୁ ଜଳ ପରିବହନରେ ଏହାର ବିଶେଷ ଭୂମିକା ନାହିଁ। କିନ୍ତୁ ଛୋଟ ବଡ଼ ଗଛରେ ଆମେ ପାଇପାରିବା କି ହଁ, ତା ଦେହରେ ମୂଳ ଚାପ ଯୋଗୁଁ ହେଇପାରୁଥିବ। ତ ଦେଖିଲେ କୈଶିକ ଆକର୍ଷଣ ହେଇପାରୁନି, ମୂଳଜ ଚାପ ହେଇପାରୁନି। ତାହେଲେ ଆଉ ଗୋଟେ କ'ଣ ଦେଖିବା? ନେକ୍ସଟ ଆସିଲା ସଂଶକ୍ତି ତତ୍ତ୍ୱ। ତାକୁ କୁହାହେଉଛି କୋହେସନ୍ ଥିଓରି। ମାନେ କ'ଣ? ଏଇଠି ତୁମେ ଦେଖ, ଯେଉଁ ଜଳ ଏମିତି ଜଳ ଛୋଟ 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 କଣିକା ରହିଲେ, ତ ଜଳ ଯେଉଁ କଣିକା ଭିତରେ ଆମର ଆକର୍ଷଣ ରହିବ। ତାପରେ ଜଳ ଆଉ ଯେଉଁ ଜାଇଲେମ୍ ଟିସୁ ଯେଉଁ ଯାଉଛି, ଯେଉଁ ଟିସୁ ଦେଇକିରି ଆମର ପାଣିଟା ଉପରକୁ ଉଠୁଛି, ତ ତା ଭିତରେ ମଧ୍ୟ ଆମର ଆକର୍ଷଣ ରହିବ। ତ ଦୁଇ ପ୍ରକାର ଆକର୍ଷଣ ଆମେ ଦେଖିଲେ। ଗୋଟେ ହେଉଛି ଯେଉଁ ଜାଇଲମ୍ର ଭିତର କାନ୍ଥ ରହିଲା, ସେ କାନ୍ଥ ପ୍ରତି ପାଣିର ଯେଉଁ ଆକର୍ଷଣ ରହୁଛି, ତାପରେ ପାଣିର କଣିକାମାନଙ୍କ ମଧ୍ୟରେ ମଧ୍ୟ ଆକର୍ଷଣ ରହୁଛି। ତ ସେଇ ଦୁଇଟାକ କାରଣ ଯେଉଁ ରହୁଛି, ତ ସେଇଟାକୁ ଆମେ କହୁଛେ ସଂଶକ୍ତି ତତ୍ତ୍ୱ। ଏଠି ଲେଖା ହେଇଛି ଡିଟେଲରେ। କ'ଣ ଲେଖା ହେଲା ନା ଜଳର ଶୋଷଣ ମୁଖ୍ୟତଃ ପିଲା ସେଇ ଉଚ୍ଛେଦନଟା ଉଚ୍ଛେଦନ ହେବ, ତ ତୁମେ ଟିକେ କରେକ୍ସନ୍ କରିଦେଉଥିବ। ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୁଏ। ଉତ୍ସେଦନ ଆମେ ପଢ଼ିଥିଲେ କ'ଣ ନା ଯେତେବେଳେ ଗଛର ପତ୍ର ରହିଲା, ଅଟୋମେଟିକାଲି ଯେତେବେଳେ ଖରା ପଡ଼ୁଛି ତ ପାଣି ତା ଦେହରୁ ବାହାରକୁ ଯାଉଛି। ଏଟାକୁ ଆମେ ଯେମିତି ବାଷ୍ପୀଭବନ ପ୍ରକ୍ରିୟା ପଢ଼ିଥିଲେ, ଆମେ ଧର ଗୋଟେ ଓଦା ଲୁଗା ଶୁଖେଇଛେ, ତା ଦେହରୁ ପାଣି ଶୁଖିଯାଉଛି। ଠିକ୍ ସେମିତି ଗଛର ପତ୍ର କ୍ଷେତ୍ରରେ ଆମର ଉତ୍ସେଦନ ପ୍ରକ୍ରିୟା ହେଉଛି, ଗଛ ଭିତରୁ ଅନବରତ ଆମର ପାଣି ଏମିତି ବାହାରକୁ ମାନେ ଜଳୀୟବାଷ୍ପ ଆକାରରେ ଯାଉଛି। ତ ଏଇ ପ୍ରକ୍ରିୟାରେ କ'ଣ ହେଉଛି ନା ପତ୍ରରୁ ଜଳକ୍ଷୟ ହେଉଛି, ଯାହାଫଳରେ ଯେଉଁ ପତ୍ର ଫଳକ ରହୁଛି ସେଥିରେ ଜଳର ବିସରଣ ଚାପ କମିଯାଏ। ମାନେ ଏଇଭଳିଆ ଭାବିଦିଅ, ମୁଁ ସପୋଜ ତମଠାରୁ 5 ଟଙ୍କା ଆଣିଥିଲି, ଯାହାଫଳରେ ତମ ପାଖରେ 5 ଟଙ୍କା କମ୍ ରହିଲା। ତମେ ସେଇ 5 ଟଙ୍କା କଭର କରିବା ପାଇଁକା ଆଉ ଗୋଟେ ସାଙ୍ଗଠାରୁ 5 ଟଙ୍କା ଆଣିଲ, ସିଏ ଆଉ ଗୋଟେ ସାଙ୍ଗଠାରୁ 5 ଟଙ୍କା ଆଣିଲା। ତ ଏଇଟା ଗୋଟେ ଚେନ୍ ପୁରା ଲାଗିକି ରହିଲା। ଠିକ୍ ସେମିତି ଏଇ ଜିନିଷଟା ହେଲା। ପ୍ରଥମେ ହେଲା ଉତ୍ସେଦନ ପ୍ରକ୍ରିୟା ହେଲା। ଉତ୍ସେଦନ ପ୍ରକ୍ରିୟା ହେବା ଦ୍ୱାରା ଜଳର ବିସରଣ ଚାପ କମିଗଲା, ଯାହାଫଳରେ ଜଳ କ'ଣ କରିବ ନା କାଣ୍ଡରେ ଥିବା ଜାଇଲେମ୍ ଟିସୁରୁ ଏବଂ ପତ୍ରର ଶିରା ପ୍ରଶିରାକୁ ଏବଂ ମୂଳରୁ କାଣ୍ଡ ପର୍ଯ୍ୟନ୍ତ ଶୋଷିତ ହେଲା। ମାନେ ଫାଷ୍ଟ ସପୋଜ ପତ୍ରରୁ, ଏଇଟା ହେଲା ପତ୍ର ସପୋଜ, ତ ପତ୍ରରୁ ଆମର ଜଳ ଏମିତି ବାହାରକୁ ପଳେଇଲା ଉତ୍ସେଦନ ପ୍ରକ୍ରିୟାରେ, ଯାହାଫଳରେ ପତ୍ର ବିସରଣ ଚାପ କମିଗଲା। ତେଣୁ ପତ୍ରକୁ ଆମର ଆସିବ କେଉଁଠୁ? ଜାଇଲେମ୍ ଟିସୁରୁ। ଆଉ ଜାଇଲେମ୍ ଟିସୁଟା ଅଛି କାଣ୍ଡ ଭିତରେ, ସେଟା କେମିତି ଆସୁଛି? ତା ଭିତରୁ ଆସୁଛି, ମୂଳରୁ ଆସୁଛି। ତେଣୁ ତୁମେ ଗୋଟେ ଚେନ୍ଟେ ପାଇଲ, ମୂଳରୁ ଜାଇଲେମ୍, କାଣ୍ଡ ଦେଇକି ଜାଇଲେମ୍, ଆଉ ଏବଂ ଜାଇଲେମ୍ରୁ ଗଛରେ ପତ୍ରରେ ଶିରା ପ୍ରଶିରା, ଆଉ ପତ୍ରରୁ ଆମର ବିସରଣ ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆମର ଟୋଟାଲ ଫ୍ଲୋ ହେଉଛି। ଏହାକୁ ଉତ୍ସେଦନ ଜନିତ ଆକର୍ଷଣ ବୋଲି କୁହାଯାଏ। ଏହି ପ୍ରକ୍ରିୟାରେ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ, ଯାହାକୁ ଉତ୍ସେଦନ ସ୍ରୋତ ବୋଲି କୁହାଯାଏ। ଏଇଟା ଗୋଟେ ସ୍ରୋତ, ତୁମେ ଦେଖିଲ ଚେନ୍ ଟାଇପ୍ ଯେଉଁ, ତ ଏଟାକୁ କୁହାଯାଉଛି ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ ବା ଉତ୍ସେଦନ ସ୍ରୋତ। ଆଉ ଯେଉଁ ଜଳଧାରାଟା ରହୁଛି ସେଟା ଛିନ୍ନ କାହିଁକି ହେଉନି? ଆଉ ଛିନ୍ନ ନ ହେବାର ଦୁଇଟା କାରଣ ଦିଆଯାଇଛି, ସଂଶକ୍ତି ବଳ ଆଉ ଗୋଟେ ହେଲା ସଂଲଗ୍ନ ବଳ। ତ ଯେଉଁ ଦୁଇଟା ବଳ ମୁଁ ଦେଖାଉଥିଲି, ଜଳର କଣିକାମାନଙ୍କ ଭିତରେ ଯେଉଁଟା ରହୁଛି ସେଟା ହେଉଛି ସଂଶକ୍ତି ବଳ, ଆଉ ଯେଉଁଟା ଜଳର କଣିକା ଏବଂ ଜାଇଲେମ୍ ଭିତରେ ଯେଉଁ କାନ୍ଥ ରହିଲା, ଜାଇଲେମ୍ ଭିତ୍ତି, ତା ଭିତରେ ଯେଉଁ ଆକର୍ଷଣ ରହିଲା ସେଇଟା ହେଉଛି ସଂଲଗ୍ନ ବଳ। ତ ଏଇ ଦୁଇ ପ୍ରକାର ବଳ ସକାଶେ ଆମର ଜଳର ଗୋଟେ ନିରବଚ୍ଛିନ୍ନ ଧାରା ଆମେ ପାଉଛେ। ତେଣୁ ଏତେ ବଡ଼ ଯେଉଁ ଡିସ୍କସନ୍ ଆମେ କଲେ, ଏହା ଦ୍ୱାରା ଆମେ କେଉଁ ନିଷ୍କର୍ଷରେ ପହଞ୍ଚିଲେ? ଆମେ ନିଷ୍କର୍ଷରେ ପହଞ୍ଚିଲେ କି ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କୌଣସି ଗୋଟିଏ ତତ୍ତ୍ୱ ଆମ ପାଖରେ ପର୍ଯ୍ୟାପ୍ତ ନୁହେଁ। ଆମକୁ କୈଶିକ ଆକର୍ଷଣରେ ବି ହେଲ୍ପ ନେବାକୁ ପଡ଼ିବ, ମୂଳଜ ଚାପରେ ବି ହେଲ୍ପ ନେବାକୁ ପଡ଼ିବ, ଆଉ ଯେଉଁ ସଶକ୍ତି ବଳ ଏବଂ ସଂଲଗ୍ନ ବଳ ରହୁଛି ତାର ମଧ୍ୟ ଆମକୁ ହେଲ୍ପ ନେବାକୁ ପଡ଼ିବ। ତେଣୁ ଏଇ ସବୁ ପ୍ରକ୍ରିୟାର ମିଶ୍ରଣରେ ଆମର ଜଳ ଏବଂ ପୋଷକର ପରିବହନ ସମ୍ଭବପର ହେଉଛି। ତେଣୁକି ବର୍ତ୍ତମାନ ସମୟରେ ଆମେ ଜାଣିଗଲେ କ'ଣ ନା ଗଛ ଭିତରେ କେମିତି ଆମର ପୋଷକର ପରିବହନ ହେଉଛି ଏବଂ ଜଳର ପରିବହନ ହେଉଛି। ତ ଏଠି ଉତ୍ସେଦନ ପ୍ରକ୍ରିୟା ଦେଖାହେଇଛି, ଏଗେନ୍ ମିଷ୍ଟେକ୍ ଅଛି, ଉତ୍ସେଦନ। ଓକେ, ଉତ୍ସେଦନ କ'ଣ କହୁଛି ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ଡେଫିନେସନ୍ ଦେଇଛି, ଡେଫିନେସନ୍ ମନେ ରଖିବା ଦରକାର ନାହିଁ, କ'ଣ ହେଉଛି ତୁମେ ଜାଣିଦିଅ କି ଯେଉଁ ପତ୍ର ରହିଲା, ପତ୍ରର ସର୍ଫେସ୍ରୁ ଆମର ଯାଉଛି ପାଣି, ବାଷ୍ପ ହେଇକି ଯାଉଛି। ତାପରେ ଆଉ ଗୋଟେ ରହୁଛି ତ୍ୱଚା ଆବରଣ, ଆଉ ଗୋଟେ ହେଉଛି ବାତରନ୍ଧ୍ର। ତ ଏଗୁଡ଼ାକୁ ମୁଁ ଦେଖାଉଛି। ସୋ ଏଇଟା ଗୋଟେ କାମ କର, ହଁ, କିଛି ଏଇଭଳିଆ ତୁମେ ଇମାଜିନ୍ କରିଦିଅ କି ଗଛର ପତ୍ର ରହିଛି, ତା ଦେହରୁ ପାଣି ଏମିତି ଠୋପା ଠୋପା ବାହାରକୁ ଯାଉଛି। ଓକେ, ତ ମୋ ପାଖରେ ଆଉ କିଛି ଭିଜୁଆଲ ରିପ୍ରେଜେଣ୍ଟେସନ୍ ନଥିଲା, ତ ମୁଁ ଏଇଟା ଦେଖେଇ ଦେଇଛି ଏଇ ଭିଡ଼ିଓଟା। ତ ଏମିତି ବାଗରେ ତୁମେ ଦେଖ କି ହଁ, ଗଛରୁ ପାଣି ଆମର ଏମିତି ଯାଉଛି ଉତ୍ସେଦନ ପ୍ରକ୍ରିୟାରେ। ତ ତିନିଟା ଦେଇଛି, ଗୋଟେ ହେଲା ସ୍ତୋମ, ଆଉ ଗୋଟେ ଦେଲା ଆମକୁ ତ୍ୱଚାବରଣ, ଆଉ ଗୋଟେ ବାତରନ୍ଧ୍ର। ବାତରନ୍ଧ୍ରଟା ଯେଉଁଟା ରହୁଛି ଲେଣ୍ଟିସେଲ୍, ଏଇଟା ତୁମେ ଭାବିଦିଅ କାଣ୍ଡର ଗୋଟେ ଲେୟାର, ମାନେ ଛିଦ୍ର ଥିବା ଛିଦ୍ରାଳ ଗୋଟେ ସ୍ତର। ଆଉ ତ୍ୱଚାବରଣ ଏଇ ପତ୍ରରେ ହିଁ ଥାଏ। ଆଉ ଏଇ ଯେଉଁ ତ୍ୱଚାବରଣ ଅଛି, ଏହାର କାମ କ'ଣ କି ଆକ୍ଚୁଆଲରେ ଗଛ ପତ୍ର ଭିତରୁ ଆମର ପାଣି ଜଳୀୟବାଷ୍ପ ଆକାରରେ କେମିତି ପାଣି ବାହାରକୁ ନଯିବ, ତ ସେଇଥିପାଇଁକା ଏଇଟା ଅଛି। ଷ୍ଟିଲ୍ ୟା ଥ୍ରୁରେ 10% ପାଖାପାଖି ପାଣି ଆମର ଯାଇଥାଏ ଉତ୍ସେଦନ ପ୍ରକ୍ରିୟାରେ। ଠିକ୍ ଅଛି। ଆଉ ଯେଉଁ ବାୟୁମଣ୍ଡଳକୁ ମୋଚିତ ହୋଇଥିବା ଅଧିକାଂଶ ଜଳ 90%ରୁ ଅଧିକ ସ୍ତୋମ ମଧ୍ୟ ଦେଇ ନିର୍ଗତ ହୋଇଥାଏ। ଉତ୍ସେଦନ ହାର ବଢ଼ିଲେ ଜଳ ଶୋଷଣ ହାର ମଧ୍ୟ ବଢ଼ିଯାଏ, କାହିଁକିନା ପାଣି ଅଧିକ ରିକ୍ୱାରମେଣ୍ଟ ହେବ ତଳୁ, ମାନେ ଉପର ଆଡ଼ୁ ସିଗ୍ନାଲ ଆସିବ, ତ ତଳୁ ତଳୁ ଏମିତି ଯାଇକରି ଚେର ଅଧିକ ଶୋଷଣ କରିବାକୁ ଲାଗିବ ପାଣି। ତ ଏଇଠି ଆମେ ସାରିଦେଲେ, ଗଛର ପରିବହନ ଆମର ସରିଗଲା। ବର୍ତ୍ତମାନ ଆସିବା ନିଜର ଶରୀର ଭିତରେ ଆମର କେମିତି ପରିବହନ ହେଉଛି ସେଇଟା ଆମେ ଦେଖିବା। ସୋ ମଣିଷ ଶରୀରର ପରିବହନ ସଂସ୍ଥା, ଆମ ଏଇ ଯେଉଁ ପରିବହନ ସଂସ୍ଥା ଅଛି, ୟା ଦ୍ୱାରା କ'ଣ ହେଉଛି ନା ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଏବଂ ଅନ୍ୟ ପଦାର୍ଥ ଶରୀରର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଆମର ପହଞ୍ଚିଥାଏ। ଆଉ ଏ ପରିବହନ ପାଇଁକା ପ୍ରମୁଖ ମାଧ୍ୟମ ହେଉଛି ରକ୍ତ। ତ ଯେଉଁ ରକ୍ତ ସଞ୍ଚାଳନ ହେଉଛି ଶରୀର ଭିତରେ ଆମର, କାହା ଦ୍ୱାରା ହେଉଛି? ରକ୍ତବାହିନୀ ଦ୍ୱାରା ବା ବ୍ଲଡ ଭେସଲ୍ସ ଆମେ କହୁଛେ। ଏଇଟା ଆଶ୍ଚର୍ଯ୍ୟ ଲାଗିବ କି ମଣିଷ ଦେହ ଭିତରେ ଥିବା ଆମର ଯେଉଁ ରକ୍ତବାହିନୀ, ତାର ଲମ୍ବ ଯଦି ତୁମେ ହିସାବ କରିବ, ତାକୁ ଯଦି ଏମିତି ଟୋଟାଲ କିଲୋମିଟର ନେଇକି ଚାଲିବ, ପାଖାପାଖି 96,000ରୁ 1,60,000 କିଲୋମିଟର ଲମ୍ବର ରକ୍ତବାହିନୀ ବିଛେଇକି ରହିଛି। ତାମାନେ କେତେ ଭାଷ୍ଟ ଆମ ଶରୀର ଭିତରେ ଏତେ, ମାନେ 96,000 କିଲୋମିଟର, ମାନେ ତୁମେ ଭାବିପାରୁଥିବ ଏତେ ବଡ଼ ଆମର ଲମ୍ବା ଲମ୍ବା ଏମିତିକି ନଳୀ ଆମ ଶରୀର ଭିତରେ ଅଛି, କୈଶିକ ନଳୀ ଗୁଡ଼ାକ ଅଛି, ଯାହା ଥ୍ରୁରେ ଆମର ରକ୍ତ ପ୍ରବାହିତ ହେଉଛି। ତେଣୁ ଏଇଟା ଗୋଟେ ମ୍ୟାଜିକ୍ ଆମେ କହିପାରିବା ନା କ'ଣ କହିବା? ତ ରକ୍ତବାହିନୀ ଆମ ତିନି ପ୍ରକାର ରହୁଛି, ଗୋଟେ ହେଲା ଧମନୀ, ଗୋଟେ ଶିରା, ଆଉ ଗୋଟେ ରକ୍ତ କୈଶିକ। ଧମନୀ କ'ଣ ହେଉଛି ନା ହୃତ୍ପିଣ୍ଡରୁ ରକ୍ତଟା ଶରୀରର ଅନ୍ୟ ଅଙ୍ଗକୁ ନେଉଛି, ତ ସେଇଟାକୁ ଆମେ କହୁଛେ ଧମନୀ। ଶିରା କ'ଣ କରୁଛି ନା ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ହୃତ୍ପିଣ୍ଡକୁ ଫେରାଇ ଆଣେ। ଆଉ ଯେଉଁ ରକ୍ତ କୈଶିକ ରହିଲା, ଏଇ ଯେଉଁ ପତଳା ପତଳା ତୁମେ ଦେଖିପାରୁଥିବ, ଆଚ୍ଛା ଏଠି ବ୍ଲୁ କଲର୍ ଦେଇଛି, ରେଡ୍ କଲର୍ ଦେଇଛି, ମୁଁ ତ ଜାଣିନି ଆ ଦେହରେ କେଉଁ ସାଇନ୍ଟାକୁ କେଉଁ ହିସାବରେ ନେଇଛି, ବଟ୍ ଏଇ ଯେଉଁ ଛୋଟ ଛୋଟ ଏମିତି ବ୍ରାଞ୍ଚ ଗୁଡ଼ା ତୁମକୁ ଦେଖାଯାଉଛି ଏଇଠି ଦେଖିପାରୁଥିବ, ଏଇ ଯେଉଁ ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ା ଦେଖାଯାଉଛି, ଏଇଗୁଡ଼ା ହେଉଛି ରକ୍ତ କୈଶିକ, ଯେଉଁଗୁଡ଼ାକ ଧମନୀ ଏବଂ ଶିରା ମଧ୍ୟରେ ଆମର କନେକ୍ସନ୍ କରୁଛନ୍ତି ରକ୍ତର ସଞ୍ଚାଳନ ପାଇଁକା। ଠିକ୍ ଅଛି। ହୃତ୍ପିଣ୍ଡର ଭୂମିକା କ'ଣ? ଏଇଟା ଗୋଟିଏ ପମ୍ପ ପରି ଅବିରାମ କାର୍ଯ୍ୟ କରୁଛି। ତ ୟାର କାମ ସେ ଆମେ ଯେଉଁ ଗୋଟେ ଫଲ୍ସ ଲଜିକ୍ ଲଗେଇଛେ କି दिल से सोचो, दिल क्या कह रहा है, दिल कुछ नहीं कहता है, दिल खाली मतलब सुबह और शाम पंप जैसा काम करता रहता है। ठीक है, that's Y ଆମର ଯେଉଁ ହୃତ୍ପିଣ୍ଡର ଯେଉଁ ମାଂସପେଶୀ ରହିଲା, ସବୁଠାରୁ ଶକ୍ତିଶାଳୀ ମାଂସପେଶୀ ଆମ ଶରୀର ଭିତରେ ଆମର କାର୍ଡ଼ିଓଭାସ୍କୁଲାର ଟିସ୍ୟୁ, because ଅନବରତ ଏଇଟା କାମ କରୁଛି। ଯେତେବେଳେ ଏଇ ମାଂସପେଶୀଟା କାମ କରିବା ବନ୍ଦ କରିଦେବ, ତ ଆମର ବଞ୍ଚିବା ସେଠି ଏଣ୍ଡ, the end.
ଆମ ଯେଉଁ ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହେଉଛି, ମାନେ ପ୍ରସାରିତ, ମାନେ ଏମିତି ଯେଉଁଟା ଓପନ୍ ହେବା ପ୍ରସାରିତ, ଆଉ ଗୋଟେ ହେଲା ସଂକୋଚନ। ମୁଁ ଦେଖେଇ ଦେଉଛି ସଂକୋଚନ ପ୍ରସାରଣ କ'ଣ ରହୁଛି ହୃତ୍ପିଣ୍ଡର। ତ ଆମର ଯେଉଁ ସଂକୋଚନ ଆଉ ପ୍ରସାରଣ ରହୁଛି, ତୁମେ ଏମିତି ଦେଖିପାରୁଥିବ ତୁମ ସ୍କ୍ରିନ୍ ଉପରେ। ହାର୍ଟଟା କ'ଣ ହେଉଛି? ଅନବରତ ବନ୍ଦ ଏବଂ ଖୋଲା ହେଉଛି। ଯେତେବେଳେ ବନ୍ଦ ହେଉଛି, ମାନେ ଚାପି ହେଉଛି, ସେଟାକୁ ଆମେ ସଂକୋଚନ କହୁଛେ। ଯେତେବେଳେ ଖୋଲା ହେଉଛି, ସେଟାକୁ ଆମେ ପ୍ରସାରଣ କହୁଛେ। ତ ଏଇଟା ଆମର ରହିଲା ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ। ଆଉ ତୁମେ ଏଇଠି ଦେଖିପାରୁଥିବ କେତେ କୋଠରୀ ଆମକୁ ଦେଖାଯାଉଛି। ଅନେକ ଗୁଡ଼ିଏ ଆମକୁ କୋଠରୀ ଦେଖାଯାଉଛି। ଦେନ୍ କୋଠରୀ ଯେତେବେଳେ ବନ୍ଦ ହେଉଛି, ଖୋଲା ହେଉଛି, ତା ଉପରକୁ ତୁମେ ଯଦି ଲେୟାର ଦେଖିବ, ଗୋଟେ ଗୋଟେ ଲେୟାର ତୁମର ବନ୍ଦ ହେଉଛି ଏବଂ ଖୋଲା ହେଉଛି, ମାନେ ଦ୍ୱାର ବନ୍ଦ ହେଲା ଏବଂ ଖୋଲା ହେଲା ଭଳିଆ ଦେଖାଯାଉଛି। ତ ସେଗୁଡ଼ିକ ବିଷୟରେ, ସେଗୁଡ଼ିକ ଆମେ କପାଟିକା କହୁଛେ, ସେଗୁଡ଼ିକ ବିଷୟରେ ଏବେ ଆମେ ଡିସ୍କସନ୍ କରିବା। ତେଣୁ ଏଥିରୁ କୋଷ ଆମର କ'ଣ ହେଉଛି ନା ଅମ୍ଳଜାନ, ଖାଦ୍ୟ ଏବଂ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରୁଛି। ମାନେ ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହେଉଛି, ସେ ସମୟରେ ଯେଉଁ ଚାପଟା ରହିଲା, ସଂକୋଚନ ଯେତେବେଳେ ହେଲା, ସେ ଗୋଟେ ପ୍ରେସର ପକାଇଲା ଏବଂ ସେଇ ପ୍ରେସର ଫଳରେ ରକ୍ତ ପ୍ରବାହିତ ହେଇକରି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା। ଏବଂ ଯେତେବେଳେ ପହଞ୍ଚିଲା, ଏଥିରୁ କୋଷ କ'ଣ ପାଇଲା? ଆମର ଅମ୍ଳଜାନ ପାଇଗଲା, କାହିଁକିନା ହୃତ୍ପିଣ୍ଡରୁ ଯେଉଁ ବ୍ଲଡ଼ଟା ଯିବ, ଯେଉଁ ରକ୍ତଟା କୋଷ ପାଖକୁ ଯିବ, ସେଥିରେ ଅମ୍ଳଜାନ ଥିବ। ତା ସହିତ ଖାଦ୍ୟ ବି ପାଇଲା ଏବଂ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରିଦେଲା। ଯେତେବେଳେ ସଂଗ୍ରହ କରିସାରିଲା ପରେ କ'ଣ ହେବ ନା କୋଷ ଭିତରୁ ଆମର ହେବ ଅଙ୍ଗାରକାମ୍ଳ ବାହାରିବ। ଆମେ ଜାଣିଛେ କୋଷୀୟ ଶୋଷଣ ହୁଏ। ତ ଅଙ୍ଗାରକାମ୍ଳ ବାହାରିକିରି ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ସେଗୁଡ଼ିକ ପ୍ରଥମେ ଶିରା କୈଶିକ ଏବଂ ପରେ ଛୋଟ ଶିରା ଦ୍ୱାରା ସଂଗୃହୀତ ହୋଇ ଶିରା ମଧ୍ୟରେ ହୃତ୍ପିଣ୍ଡ ଆଡ଼କୁ ଆସିଲା। ତେଣୁ ଯେଉଁ ଶିରା ରହିଲା, ଶିରା ଯେତେବେଳେ ହୃତ୍ପିଣ୍ଡ ପାଖରେ ପହଞ୍ଚଉଛି, କ'ଣ ପହଞ୍ଚଉଛି ନା ଦୂଷିତ ରକ୍ତ ପହଞ୍ଚଉଛି, ଯାହା ଭିତରେ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ ରହୁଛି। କିନ୍ତୁ ଧମନୀ ଯେଉଁଟାରୁ ହୃତ୍ପିଣ୍ଡ ଭିତରୁ ଆମର ରକ୍ତଟା ପ୍ରବାହିତ ହେଇକି କୋଷ ନିକଟରେ ପହଞ୍ଚୁଛି, ସେଥିରେ ଆମର ବିଶୁଦ୍ଧ ରକ୍ତ ଯାଉଛି, ଯେଉଁଥିରେ ଅମ୍ଳଜାନ ରହୁଛି। ଏତିକି ଜାଣିବାର ଅଛି। ଶିରା ଉପରେ ଥିବା ପେଶୀର ସଂକୋଚନ ଏବଂ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଲା। ଆଉ ଯେଉଁ ଦେଖାଉଥିଲି, ଯେତେବେଳେ ସେ ଭିଜୁଆଲଟା ତୁମେ ଦେଖୁଥିଲ, ତା ଦେହରେ ଦେଖିପାରୁଥିବ ଏମିତି କିଛି ଦ୍ୱାର ଥିଲା ଯେଉଁଟା ବନ୍ଦ ଏବଂ ଖୋଲା ହେଉଥିଲା। ସେଇ ଦ୍ୱାରଟାକୁ ଆମେ କହୁଥିଲେ କପାଟିକା, ଯାହା ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଆଉ ଏଇଟାକୁ କିଏ ଆବିଷ୍କାର କରିଥିଲା? ଏଇ ଯେଉଁ ମେଥଡ଼ ଆମର ଯେଉଁ ରକ୍ତ ଏମିତି ଗଲା ଶରୀର ପାଖକୁ, କୋଷ ପାଖକୁ ଯିବ, କୋଷରୁ ଏଠିକି ଆସିବ, ତ ଏ ପ୍ରୋସେସଟାକୁ ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ, 1578 to 1657 ତାଙ୍କ ଏରା। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ଗୋଟେ ବନ୍ଦ ରାସ୍ତା ଭିତରେ ଏଇଟା ଚାଲିଛି, କ୍ଲୋଜଡ ସର୍କୁଲେସନ, କିଛି ଆମର ଲିକ୍ ହେଉନି କେଉଁଠି, ତ ସେଇଟାକୁ ଆମେ ଆବଦ୍ଧ ସଞ୍ଚାଳନ କହିଲେ। ବର୍ତ୍ତମାନ ଆମ ଶରୀରର ହୃତ୍ପିଣ୍ଡ, ତାର ଗଠନ ଏବଂ ଅବସ୍ଥିତି ଦେଖିବା। ଦେଲା କ'ଣ ନା ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଆମର ଯେଉଁ ଦୁଇଟା ଫୁସଫୁସ ଅଛି, ତ ଫୁସଫୁସ ମଝିରେ ଏଠି ଦେଖ, ଦି ସାଇଡ଼ରେ ଦୁଇଟା ଫୁସଫୁସ ଅଛି, ଏପଟେ ଗୋଟେ ଫୁସଫୁସ, ଏପଟେ ଗୋଟେ ଫୁସଫୁସ ଅଛି। ଫୁସଫୁସ ମଝିରେ ଏଇଠି ଆମର ହେଲା କ'ଣ ହାର୍ଟଟା, ଆଉ ସାମାନ୍ୟ ବାଁ ପଟକୁ ରହିଲା। ଠିକ୍ ଅଛି, ଏଇଟା ସାମାନ୍ୟ ବାଁ ପଟକୁ ଥାଏ। ତଳେ ୟାର ରହିଲା ଆମର କ'ଣ ମଧ୍ୟଛଦା। ଓ ଦେଖାଯାଉନି କି? ଠିକ୍ ଅଛି, ମଧ୍ୟଛଦାଟା ତଳେ ରହିଲା, ମଧ୍ୟଛଦା ଉପରକୁ ରହିଲା ହୃତ୍ପିଣ୍ଡ। ଆଉ ଆକାର ଏବଂ ଓଜନ, ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର ପ୍ରାୟ 10 ସେଣ୍ଟିମିଟର, ଓଜନ ପ୍ରାୟ 130ରୁ 140 ଗ୍ରାମ। ଆଉ ରଙ୍ଗ ମାଟିଆ ଲାଲ। ରଙ୍ଗ ତୁମେ ଆଉ ଲେଖିବନି ରେଡ୍ କଲର୍, जो हार्ट का दिल का रंग लाल होता नहीं, ये सब नहीं होता है, ମାଟିଆ ଲାଲ କହିପାରିବ, ବ୍ରାଉନିଶ ରେଡ୍। ଯେଉଁଟା ମୁଁ ତୁମ ପିକ୍ଚର ଯେଉଁଠି ଦେଖାଉଥିଲି, ସେଇଟା ଆକ୍ଚୁଆଲରେ ସେଇ ଟାଇପ୍ର ହିଁ। ଠିକ୍ ଅଛି, ବର୍ତ୍ତମାନ ପୁରା ଧ୍ୟାନ କେନ୍ଦ୍ରିତ କରିକି ଏଇ ପୋର୍ସନଟାକୁ ଦେଖିବ। ହୃତ୍ପିଣ୍ଡର ଯେଉଁ ପ୍ରକୋଷ୍ଠ ରହିଲା, ଏଇଟା ବହୁତ ଭଲସେ ମନେ ରଖିବାର ଅଛି। ମନେ ରହିଗଲେ ତୁମକୁ ଆଉ କେବେ ଡାଉଟ୍ ହିଁ ଲାଗିବନି ଆ ଦେହରେ କ'ଣ ହେଉଛି। ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ରହିଥାଏ। ଠିକ୍ ଅଛି, କ'ଣ କ'ଣ ରହିଲା? ଉପର ଦୁଇଟାକୁ କୁହାଯାଏ ଏଟ୍ରିୟମ୍। ତୁମେ ଏମିତି ମନେ ରଖ, ଏଇଟା ଗୋଟେ ଘର ରହିଲା, ତ ଉପର ଫ୍ଲୋରରେ ଦୁଇଟା ଘର ଅଛି। ଏ ଦୁଇଟାକୁ କୁହାହେଲା ଆମର କ'ଣ ନା ଅଳିନ୍ଦ, ବା ଇଂଲିଶରେ କୁହାଯାଏ ଏଟ୍ରିୟମ୍। ଆଉ ତଳ ଫ୍ଲୋରରେ ଦୁଇଟା ଘରକୁ କ'ଣ କୁହାଗଲା? ନିଳୟ, ବା ତାକୁ ଇଂରାଜୀ କୁହାଯାଏ ଭେଣ୍ଟ୍ରିକଲ୍। ଓକେ, ତ ଉପର ଦୁଇଟା ପ୍ରକୋଷ୍ଠ ରହିଲା, ଦକ୍ଷିଣ ଏବଂ ବାମ। ସେମିତି ତଳେ ବି ଦକ୍ଷିଣ ଏବଂ ବାମ। ତ ଏ ଯେଉଁ ଦକ୍ଷିଣ ରହିଲା, ତୁମେ ନର୍ମାଲି କ'ଣ କରିବ, ବହିର ଦକ୍ଷିଣ ଯେଉଁଟା ସେଇଟାକୁ ଦକ୍ଷିଣ ଧରିବ, ତୁମର ଦକ୍ଷିଣ ଯେଉଁଟା ସେଇଟାକୁ ନୁହଁ। ବହିର ଦକ୍ଷିଣ କେଉଁଟା ହେଉଥିବ? ଏଇଟା ହେଉଥିବ, ଏଇଟା ହେଉଥିବ ବହିର ଦକ୍ଷିଣ। ତୁମର ଦକ୍ଷିଣ କହିଲେ ତ ଆରଟା ହେଇଯାଇଥାନ୍ତା, କିନ୍ତୁ ତୁମର ଦକ୍ଷିଣ ଧରିବାର ନାହିଁ, ବହିର ଦକ୍ଷିଣ ଧରିବ। ସୋ ଏଇ ଯେଉଁ ଅଳିନ୍ଦ ରହିଲେ, ଅଳିନ୍ଦମାନଙ୍କର କାମ ହେଉଛି ରକ୍ତ ଗ୍ରହଣ କରନ୍ତି ଏମାନେ, ଠିକ୍ ଅଛି। ନୀଳୟ ରହିଲା, ନୀଳର କାମ କ'ଣ ନା ରକ୍ତକୁ ଶରୀରର ବିଭିନ୍ନ ଅଙ୍ଗକୁ ପମ୍ପ କରନ୍ତି। ନୀଳର କାମ ବୁଝିଲ, ଅଳିନ୍ଦର କାମ ବୁଝିଲ, ଠିକ୍ ଅଛି। ବର୍ତ୍ତମାନ ସେପାରେଟ୍ ରୁମ୍ ଗୁଡ଼ାକୁ ଯିବା। ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ତାର କାମ କ'ଣ, ସିଏ କାହା ସହିତ କନେକ୍ଟ ହେଇଛନ୍ତି, ତ ସେଗୁଡ଼ାକ ଆମେ ଦେଖିବା। ସୋ ଦକ୍ଷିଣ ଅଳିନ୍ଦ କ'ଣ ହେଲା? ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସହିତ କନେକ୍ଟ ହେଇଛନ୍ତି। ଦକ୍ଷିଣ ନୀଳୟ ଫୁସଫୁସ ଧମନୀ ସହିତ କନେକ୍ଟ ହେଇଛି। ବାମ ଅଳିନ୍ଦ ଫୁସଫୁସ ଶିରା ଏବଂ ବାମ ନୀଳୟ ମହାଧମନୀ। କିଛି ବୁଝା ପଡ଼ିଲାନି, ଚଳିବ, ଏଇ ପେଜକୁ ଆସ, ଠିକ୍ ଅଛି। ଓକେ, ରାଇଟ୍ ଏଟ୍ରିୟମ୍ ମାନେ ଦକ୍ଷିଣ ଅଳିନ୍ଦ। ମୁଁ ଯେମିତି କହିଥିଲି ବହିର ଡାହାଣ ପଟ, ତ ଏଇଟା ହେଲା କ'ଣ? ଦକ୍ଷିଣ ଅଳିନ୍ଦ। ଓକେ, ତଳ ରୁମ୍କୁ ଯାଅ, ଏଇଟା ହେଲା ଦକ୍ଷିଣ ନୀଳୟ, ତାପରେ ବାମ ନୀଳୟ, ବାମ ଅଳିନ୍ଦ। ଓକେ, ଅଳିନ୍ଦର କାମ କ'ଣ ନା ରକ୍ତ ଧମନୀରୁ ଆସେ ୟା ଭିତରକୁ, ସରି ମାନେ ଧମନୀରୁ ଆସେନି, ମାନେ ରକ୍ତଟା ଶରୀରରୁ ବିଭିନ୍ନ ଅଂଶରୁ ଏଠିକି ଆସେ ଅଳିନ୍ଦକୁ। ନୀଳୟ କ'ଣ କରେ ନା ନୀଳୟରୁ ଯାଏ ଶରୀରର ବିଭିନ୍ନ ପାର୍ଟକୁ ରକ୍ତ ଯାଏ। ଓକେ, ସେ ଯେଉଁ ଦକ୍ଷିଣ ଅଳିନ୍ଦ ରହିଲା ତା ସହିତ ଦୁଇଟା ଆମର କନେକ୍ସନ୍ ଅଛି। କାହାର କାହାର ତୁମେ ଏଠି ଦେଖ, ସୁପେରିୟର ଭେନାକାବା, ତାର ଓଡ଼ିଆଟା ହେଉଛି ଉର୍ଦ୍ଧ୍ୱ ମହାଶିରା। ତ ଏଇଟା ହେଉଛି ଆମର ଉର୍ଦ୍ଧ୍ୱ ମହାଶିରା। ଓକେ, ତ ଉର୍ଦ୍ଧ୍ୱ ମହାଶିରା ଉପର ଆଡ଼ୁ କନେକ୍ଟ ହେଲା, ତାପରେ କ'ଣ ହେଲା? ନିମ୍ନ ମହାଶିରା ମଧ୍ୟ କନେକ୍ଟ ହେଇଛି। ଏଇଠି ଦେଖ, ଏଇଟା ଯେଉଁଟା ଇନଫେରିୟର ଭେନାକାବା, ଏଇଟା ହେଉଛି କ'ଣ? ନିମ୍ନ ମହାଶିରା। ଆଉ ଏ ଦୁଇଟାକ ମହାଶିରା ଦ୍ୱାରା ଦୂଷିତ ରକ୍ତ ଆସିକି ପହଞ୍ଚିଲା କୋଉଠି? ଦକ୍ଷିଣ ଅଳିନ୍ଦ ଭିତରେ। ତ ଦକ୍ଷିଣ ଅଳିନ୍ଦ ହେଲା ଦୂଷିତ ରକ୍ତର କଲେକ୍ସନ ସେଣ୍ଟର। ଏଇ ଜାଗାରେ ସବୁତକ ଦୂଷିତ ରକ୍ତ ଆସି ପହଞ୍ଚିଲା। ଉପର ଆଡ଼ୁ ଆଣିଲା କିଏ? ଉର୍ଦ୍ଧ୍ୱ ମହାଶିରା। ନିମ୍ନ ଆଡ଼ୁ ଆଣିଲା କିଏ? ଦକ୍ଷିଣ ମହାଶିରା। ତ ଏଇ ଦୁଇଟା ଆଣିକି ବ୍ଲଡ଼ ପହଞ୍ଚେଇ ଦେଲେ। ବର୍ତ୍ତମାନ ବ୍ଲଡ଼ ପହଞ୍ଚିଲା ପରେ କ'ଣ ହେବ ନା ଯିବ ଦକ୍ଷିଣ ନୀଳୟ ଭିତରକୁ। ଦକ୍ଷିଣ ନୀଳୟ କ'ଣ ହେଇଛି? ଏଇ ଯେଉଁ ଦକ୍ଷିଣ ନୀଳୟ ଭିତରକୁ ଯିବ, ଏଠି ବାଟରେ ଗୋଟେ ରାସ୍ତାଟେ ଅଛି, ମାନେ ଯେଉଁ କପାଟିକା ଆମେ କହୁଛେ। କପାଟିକା ଆମେ କ'ଣ କହୁଛେ ନା ଏକତରଫା ରାସ୍ତା ଭଳିଆ ଏମାନେ କାମ କରନ୍ତି। ଏକତରଫା ରାସ୍ତା ମାନେ ପିଲାମାନେ କ'ଣ ବୁଝୁଛ କି ମାନେ ୱାନ୍ସ ଏମିତି ଗୋଟେ ରାସ୍ତାଟେ ଅଛି, ୱାନ୍ସ ତମେ ପଶିଗଲା ପରେ, ଏମିତି ତମେ ପଶିଗଲ, ତାପରେ ରାସ୍ତାଟା ପୁଣି ବନ୍ଦ ହେଇଗଲା, ତମେ ଆଉ ପଛକୁ ଫେରି ପାରିବ ନାହିଁ। ଠିକ୍ ଅଛି, ଠିକ୍ ସେମିତି ଏଇଟା କାମ କରୁଛି। ତ ଯେତେବେଳେ ରକ୍ତଟା ଏମିତି ପଶିଗଲା ୟା ଭିତରକୁ, ଦକ୍ଷିଣ ନୀଳ ଭିତରକୁ ପଶିଗଲା, ଆଉ ସେଟା ବାହାରକୁ ମାନେ ପଛକୁ ଆଉ ଯାଇପାରିବନି। ତ ଇଏ ଏଠୁ କ'ଣ ହେବ ନା ଆମର ଯିବ କନେକ୍ସନ୍ ୟା ସହିତ ହେଇଛି ଫୁସଫୁସ ଧମନୀ। ଏଇଠି ଦେଖ, ଏଇଟା ହେଲା କ'ଣ? ଏଇପଟେ ରକ୍ତ ଯିବ, ଆଉ ଏଇଟାକୁ ଆମେ କହୁଛେ ଫୁସଫୁସ ଧମନୀ। ଓକେ, ଆଉ ଏଇ ଯେଉଁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଭିତରେ ଯେଉଁ ଦେଖୁଥିଲେ କପାଟିକା, ସେଟା ଥିଲା ତିନିଟା ପାଖୁଡ଼ା ବିଶିଷ୍ଟ କପାଟିକା। ତିନିଟା ପାଖୁଡ଼ା ବିଶିଷ୍ଟ କପାଟିକା ମାନେ କ'ଣ? ଆଚ୍ଛା, ଏମିତି ତୁମେ ଦେଖିଦିଅ। ଏଇଠି ଦେଖ, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା, ତିନିଟା ପାଖୁଡ଼ା ଦେଖାଗଲା। ଆଉ ମୋତେ ପଚାରିବନି ପାଖୁଡ଼ା କ'ଣ, ମାନେ ଆକ୍ଚୁଆଲି କ'ଣ କି ଏମିତି ମାଂସପେଶୀ ଗୁଡ଼ା ଯେଉଁ ଏମିତି ରହିଲେ ସେଟା ଏମିତି ଲାଗିକି ରହିଛି। ତ ଯେତେବେଳେ ତଳକୁ ଯେତେବେଳେ ରକ୍ତଟା ପଶିବ ସେଇ ବାଟେ, ତ ତିନିଟା ପାଖୁଡ଼ା ଭଳିଆ ଦେଖାଯାଆନ୍ତି। ସେଇଥିପାଇଁ ଆମେ ତାକୁ କହିଲେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଠିକ୍ ସେମିତି ଦୁଇ ପାଖୁଡ଼ା ବିଶିଷ୍ଟ ତୁମେ ଏଇଠି ଦେଖ, ଏଇଟା ଗୋଟେ ପାଖୁଡ଼ା, ଏଇଟା ଗୋଟେ ପାଖୁଡ଼ା, ଏଇଟା ଦୁଇ ପାଖୁଡ଼ା ବିଶିଷ୍ଟ। ତାପରେ ଆଉ ଗୋଟେ କହୁଛନ୍ତି ଆମେ କ'ଣ ନା ଅର୍ଦ୍ଧଚନ୍ଦ୍ରାକୃତି, କ'ଣ ସେଟା ପାଖୁଡ଼ା, ତ ସେଇ ସେମିତି ଆଉ ଗୋଟେ ରହିଲା। ତ ଆମେ ବର୍ତ୍ତମାନ ଜାଣିଗଲେ କି କିଏ କ'ଣ ରହିଲା। ସୋ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳ ଭିତରେ ରହିଲା ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ବ୍ଲଡ଼ ଆସିଲା, ଦକ୍ଷିଣ ନୀଳ ଭିତରେ ପଶିଲା, ଦକ୍ଷିଣ ନୀଳ ଭିତରୁ ଗଲା ଫୁସଫୁସ ଧମନୀ ଦେଇକିରି ଫୁସଫୁସ ଭିତରକୁ ପଳେଇଲା। ଫୁସଫୁସ ଭିତରୁ ଗଲା ପରେ କ'ଣ ହୁଏ ସେଟା ଆମେ ପଢ଼ିଥିଲେ ଶ୍ୱସନ ଚାପ୍ଟରରେ। ଯଦି ନ ଦେଖିଛ ତୁମେ ଏଇଠି ମାନେ ଯାଇକି ଦେଖିପାରିବ, ଆମର ପ୍ଲେଲିଷ୍ଟରେ ଅଛି, ତ ତୁମେ ଯାଇକି ସେଇଠି ଦେଖିପାରିବ। ଫୁସଫୁସରେ ପହଞ୍ଚିଲା ପରେ ଆମ ଯେଉଁ କୋଟରିକା ଅଛି, କୋଟରିକା ଠାରେ ଗ୍ୟାସ୍ ବିନିମୟ ହୁଏ। ଅଙ୍ଗାରକାମ୍ଳ ଯାଇକରି ଆମର ଅମ୍ଳଜାନଟା ମିଶିବ ବ୍ଲଡ଼ରେ, ଆଉ ଅମ୍ଳଜାନ ଯୁକ୍ତ ରକ୍ତଟା ଆସିକି ପୁଣି ଆସିବ ହୃତ୍ପିଣ୍ଡ ପାଖକୁ। ତା ମାନେ କ'ଣ ହେଲା? ହୃତ୍ପିଣ୍ଡ ପାଖରେ ଥିଲା ଯେଉଁ ଦୂଷିତ ରକ୍ତ, ହୃତ୍ପିଣ୍ଡ ତାକୁ ପଠେଇଦେଲା ଫୁସଫୁସ ଧମନୀ ଦେଇକିରି ଫୁସଫୁସ ପାଖକୁ। ଆଉ ଫୁସଫୁସ ମାନେ ଆମର ବିଶୋଧନାଗାର ଭାବିଦିଅ, ସିଏ ତାର କ'ଣ କଲା ନା ରକ୍ତରୁ ଯେଉଁଟା ଖରାପ ଜିନିଷ ବାହାର କରିଦେଲା, ଭଲ ଜିନିଷ ତା ଦେହରେ ମିଶାଇ ଦେଲା। ଆଉ ଭଲ ଜିନିଷ ମିଶାଇକିରି ପୁଣି ସେଇଟା ପ୍ୟାକ୍ କରିକି ପଠେଇଦେଲା କାହା ପାଖକୁ? ରକ୍ତ ମାଧ୍ୟମରେ ପଠେଇଦେଲା ଫୁସଫୁସ ଧମନୀ ପାଖକୁ, ମାନେ ସରି, ଫୁସଫୁସ ଧମନୀ ଦେଇକିରି, ସରି, ଫୁସଫୁସ ଧମନୀ ନୁହଁ, ଆମର ହୃତ୍ପିଣ୍ଡ ପାଖକୁ ପହଞ୍ଚେଇଦେଲା। ଟିକେ କନଫ୍ୟୁଜନ୍ ହେଇଯାଉଛି। ହୃତ୍ପିଣ୍ଡ ପାଖକୁ ପହଞ୍ଚେଇଦେଲା। ବର୍ତ୍ତମାନ ଯେଉଁ ଆସିଲା, ଏଇଟା କେଉଁ ଘରକୁ ଯିବ? ଏଇଟା ଆସିବ ବାମ ଅଳିନ୍ଦ ପାଖକୁ। ବାମ ଅଳିନ୍ଦ ଦେଇକିରି ବ୍ଲଡ଼ଟା ଆସିବ। ତେଣୁ ଫୁସଫୁସରୁ ଯେଉଁ ଆସିଲା, କେଉଁ ବାଟ ଦେଇକି ଆସିବ? ଫୁସଫୁସ ଶିରା ମାଧ୍ୟମରେ। ତ ଫୁସଫୁସ ଶିରା ମାଧ୍ୟମରେ ଆସିଲା। ତ ମୁଁ ମୂଳରୁ ତୁମେ ମନେ ପକାଅ, ଶିରାରେ କହିଥିଲି କ'ଣ? ବିଶୁଦ୍ଧ, ସରି, ଦୂଷିତ ରକ୍ତ ପ୍ରବାହିତ ହୁଏ। କିନ୍ତୁ ଏଠି ଫୁସଫୁସ ଶିରାରେ କ'ଣ ପ୍ରବାହିତ ହେଲା? ବିଶୁଦ୍ଧ ରକ୍ତ। ତେଣୁ ସବୁବେଳେ ମନେ ରଖିବ, ହୃତ୍ପିଣ୍ଡର ଯେଉଁ ଶିରା ରହୁଛି, ହୃତ୍ପିଣ୍ଡୀୟ ଶିରା କହିପାରିବ, ଏଥିରେ ପ୍ରବାହିତ କ'ଣ? ଦୂଷିତ ରକ୍ତ, ମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଆଉ ଯେଉଁ ଫୁସଫୁସିଆ ଶିରା ରହୁଛି, ଫୁସଫୁସିଆ ଶିରାରେ ସବୁବେଳେ ପହଞ୍ଚେ ଆମର ଯାଏ କ'ଣ ନା ବିଶୁଦ୍ଧ ରକ୍ତ। ଓକେ, ତ ଏଇଟା କେବେ ଭୁଲ କରିବନି, ବଢ଼ିଆ କ୍ୱେଶ୍ଚନଟା। ତ ବିଶୁଦ୍ଧ ରକ୍ତ ଆସିଲା, ତ ବାମ ଅଳିନ୍ଦରେ ଆସିକି ପହଞ୍ଚିଗଲା। ବାମ ଅଳିନ୍ଦରୁ କ'ଣ ହେବ? ଆମର ଦି ପାଖୁଡ଼ା ବିଶିଷ୍ଟ ଗୋଟେ କପାଟିକା ଆସିଲା। ସେ ଦି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକରି ବ୍ଲଡ଼ ପଶିଲା କୋଉଠିକି ନା ବାମ ନୀଳୟକୁ। ବାମ ନୀଳୟରେ ଯେତେବେଳେ ପହଞ୍ଚିଗଲା, ବର୍ତ୍ତମାନ ଆମେ ଦେଖିଲେ ଚାରିଟା ଘର ଥିଲା, ଚାରିଟା ଘର ଆମର ବ୍ଲଡ଼ କଭର କରିସାରିଲାଣି। ବର୍ତ୍ତମାନ ବ୍ଲଡ଼ ଆଉ ରହିବାର ନାହିଁ, ବର୍ତ୍ତମାନ ତାକୁ ଘର ଛାଡ଼ିବାର ଅଛି। ଯିବ କୁଆଡ଼େ ନା ଏଇଠି ଗୋଟେ ଦେଖ, ଆମର ଅଛି ମହାଧମନୀ। ଦେଖୁଛ କେତେ ବଡ଼ ହେଇଛି ସାଇଜରେ, ପୁରା ବହୁତ ମୋଟା ହେଇଛି ମହାଧମନୀ। ଏଇ ଦକ୍ଷିଣ, ସରି, ବାମ ନୀଳୟ ସହିତ କନେକ୍ଟ ହେଇଛି କିଏ? ମହାଧମନୀ। ଆଉ ସେଇଥିପାଇଁ ତୁମେ ଦେଖ, ଏଇ ଯେଉଁ ବାମ ନୀଳୟର କାନ୍ଥ ଦେଖିପାରୁଛ, କେତେ ମୋଟା ଅଛି ଏ କାନ୍ଥଟା? କାହିଁକି? କାହିଁକିନା ଯେଉଁ ବାମ ନୀଳୟର ଯେଉଁ କାନ୍ଥ ରହିଲା, ତାପରେ ବହୁତ ଚାପ ପଡ଼ୁଛି, କାହିଁକିନା ରକ୍ତଟା ଏଇଠୁ ମହାଧମନୀ ଦେଇକରି ସାରା ଶରୀର ଭିତରକୁ ଯିବାର ଅଛି। ତେଣୁକରି ବହୁତ ଅଧିକ ଚାପ ପଡ଼ିବ ବାମ ନୀଳୟର କାନ୍ଥ ଉପରେ, ତେଣୁକରି ସେ କାନ୍ଥଟା ବହୁତ ମୋଟା ଅଛି। ଓକେ, ସୋ ଆଉ ଏଇ ଯେଉଁ ବାମ ନୀଳୟ ମହାଧମନୀ, ତା ଭିତରେ ଯେଉଁ ରହିଲା କପାଟିକା, ସେଇଟା ଥାଏ କେଉଁ କପାଟିକା? ଏଇ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଆକ୍ଚୁଆଲିରେ ଇଂଲିଶରେ ତା ନାଁ ଟିକେ ଡିଫରେଣ୍ଟ ରହେ, ମାନେ ସେମି ଲୁନାର ଭାଲ୍ଭ, ତାପରେ ଆଓର୍ଟିକ୍ ଭାଲ୍ଭ। କିନ୍ତୁ ତୁମ ବହିରେ ତ ଏତେ ସ୍କୋପ୍ ନାହିଁ, ସବୁ ଓଡ଼ିଆରେ ଆମର ଦେଇଛି, ତେଣୁକରି ସବୁତକୁ ଆମେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଧରିଦେଉଛେ। ଓକେ, ଯଦି ମୁଁ କିଛି ଭୁଲ କହିଥିବି, ଦେନ୍ କମେଣ୍ଟ କରିପାରିବ, ଜଣାଇ ପାରିବ କି ନାଇଁ ବହିରେ ତୁମର ଅଲଗା ଅଛି ବା ଟିଚର କିଛି ଅଲଗା ପଢ଼େଇଛନ୍ତି। ମୁଁ କିନ୍ତୁ ଯେତିକି ଜାଣିଛି, ଏମିତି ତୁମର ଲେଖା ହେଇଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ନାଁ ତାର ଅଛି, ଆଓର୍ଟିକ୍ ଭାଲ୍ଭ, ସେମିଲୁନାର ଭାଲ୍ଭ, ସେ ଅନୁସାରେ ଅଛି। ଓକେ, ସୋ ବର୍ତ୍ତମାନ ଆମେ ଜାଣିଲେ ରକ୍ତ କେମିତି ଶରୀର ଭିତରେ ଆମର ଯେଉଁ ହୃତ୍ପିଣ୍ଡରେ କେମିତି ପ୍ରବାହିତ ହେଉଛି, କେଉଁ ପାର୍ଟରୁ କେଉଁ ଘରକୁ କେମିତି ଗଲା। ତ ଯଦି ବୁଝି ନ ପାରିଲ, ପୁଣି ଆଉ ଥରେ ବ୍ୟାକ୍ କର, ସେଇ ଜାଗାରେ ପହଞ୍ଚ ଯେଉଁ ଜାଗାରେ ମୁଁ ଏଇଟା ଷ୍ଟାର୍ଟ କଲି, ଆଉ ସେଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଭଲସେ ଦେଖିଦିଅ। ନେକ୍ସଟ ଆମେ ପ୍ରୋସିଡ଼ କରିବା। ତ ଯେମିତି କହୁଥିଲି, କପାଟିକା ତିନି ପାଖୁଡ଼ା ବିଶିଷ୍ଟ, ଦୁଇ ପାଖୁଡ଼ା ବିଶିଷ୍ଟ, ଅର୍ଦ୍ଧଚନ୍ଦ୍ରାକୃତି, ତିନିଟା ଏଠି ଲେଖା ହେଇଛି। ତିନି ପାଖୁଡ଼ା ରହିଲା ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନୀଳୟ ମଧ୍ୟରେ, ଦୁଇ ପାଖୁଡ଼ା ରହିଲା ବାମ ଅଳିନ୍ଦ ଏବଂ ବାମ ନୀଳୟ ମଧ୍ୟରେ, ଅର୍ଦ୍ଧଚନ୍ଦ୍ରାକୃତି ରହିଲା ନୀଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ, ଧମନୀ କୁହ, ଶିରା କୁହ, ସବୁ ଦ୍ୱାରରେ ରହିଲା। ଆଉ ଯେଉଁ ହୃତ୍ପିଣ୍ଡ ପେଶୀ କହୁଥିଲି, ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀ ଅନବରତ ସଂକୁଚିତ ଏବଂ ପ୍ରସାରିତ ହୋଇ ସ୍ପନ୍ଦିତ ହୋଇଥାଏ। ତେଣୁକରି ଏଇଟା ବହୁତ ଆମର ଷ୍ଟ୍ରଙ୍ଗ ପେଶୀ ଆମେ କହିପାରିବା, କାର୍ଡ଼ିଆକ୍ ମସଲ୍ ଆମର ଯେଉଁଠି ରହୁଛି। ମୁଁ କାର୍ଡ଼ିଓଭାସ୍କୁଲାର କହିଥିଲି କି? ଓକେ, କାର୍ଡ଼ିଓଭାସ୍କୁଲାର ଟିସ୍ୟୁ କୁହାଯାଏ, କାର୍ଡ଼ିଆକ୍ ମସଲ୍ କୁହାଯାଏ। ସୋ ହୃତ୍ପିଣ୍ଡ ମାଂସପେଶୀକୁ ରକ୍ତ ହୃଦଧମନୀ ଏବଂ ହୃତ୍ ଶିରା ଯୋଗାଇଥାଏ। ଏଇ ଯେଉଁ କହୁଥିଲି ହୃତ୍ ଶିରା ଦେଇକରି, ମାନେ ହୃତ୍ପିଣ୍ଡୀୟ ଶିରା କହୁଥିଲି, ତ ତାର ଆକ୍ଚୁଆଲ ଓଡ଼ିଆ ହେଉଛି ହୃତ୍ ଶିରା। ତ ସେଇ ହୃତ୍ପିଣ୍ଡକୁ ଯେଉଁ କନେକ୍ଟ ହେଇଛି ଶିରା, ତ ସେଇ ଶିରା ତୁମେ କହିପାରିବ ହୃତ୍ ଶିରା ଯେଉଁଟା ରହୁଛି, ତ ତା ଦ୍ୱାରା ହୃତ୍ପିଣ୍ଡ ମାଂସପେଶୀକୁ ରକ୍ତ ମିଳିଥାଏ।
ଓକେ, ଆଉ ହୃତ୍ଶିରା ଦେଇକରି ସବୁବେଳେ ଆମେ ଜାଣିଛେ କେଉଁ ରକ୍ତ ପ୍ରବାହିତ ହୁଏ। ବର୍ତ୍ତମାନ ଦ୍ୱୈତ ସଞ୍ଚାଳନକୁ ଯିବା। ଦ୍ୱୈତ ସଞ୍ଚାଳନ କ'ଣ ରହିଲା? ମଣିଷ ଅନ୍ୟ ସ୍ତନ୍ୟପାୟୀ ଏବଂ ପକ୍ଷୀମାନଙ୍କ ହୃତ୍ପିଣ୍ଡ, ମାନେ ମଣିଷ ହେଲା ବା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନେ ହେଲେ, ପକ୍ଷୀ ହେଲେ, ଏମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠରେ ବିଶିଷ୍ଟ। ତେଣୁ ଏମାନଙ୍କ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ମନେ ରଖିଥାଅ, କ'ଣ ଲେଖା ହେଲା? ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। କମ୍ପ୍ଲେକ୍ସ କେସ୍ ଆସେ, ଛୋଟ ଛୁଆମାନେ ଥାଆନ୍ତି, ତାଙ୍କର ହାର୍ଟରେ କଣା ଥାଏ। କଣା ଥାଏ ମାନେ କ'ଣ ହେବ ନା, ଆମେ ଯେଉଁ ଦେଖିଲେ ନା ରକ୍ତ ଏମିତି ଗଲା, ଅଳିନ୍ଦରୁ ନୀଳୟ ଗଲା, ନୀଳୟରୁ ଅଳିନ୍ଦ, ଏମିତି ସବୁ ଫ୍ଲୋ ଚାଲିଛି। ତ ରକ୍ତ କେହି କାହା ସହିତ ମିଶୁନାହାନ୍ତି। ଅମ୍ଳଜାନ ବିହୀନ ରକ୍ତ ଅଲଗା ଯାଉଛି, ଅଙ୍ଗାରକାମ୍ଳ ବିହୀନ ରକ୍ତ ଅଲଗା ଯାଉଛି। ତ ଯେଉଁ ନୀଳୟ ନୀଳୟ ଭିତରେ ବା ଅଳିନ୍ଦ ଅଳିନ୍ଦ ମଝିରେ, ଡକ୍ଟରମାନେ ଅଧିକ ଭଲସେ ଜାଣିଥିବେ। ତ ଯଦି କୌଣସି ଜାଗାରେ କଣା ରହିଗଲା, ତାହେଲେ ଅମ୍ଳଜାନ ବିହୀନ ରକ୍ତ ଏବଂ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ ଏ ଦୁଇଟାକ ମିଶିଯାଆନ୍ତି, ଯାହାଫଳରେ ସେମାନଙ୍କୁ ବ୍ଲୁ ବେବି କୁହାଯାଏ। ସେମାନଙ୍କ ଶରୀରର କଲର୍ଟା ଆମର ବ୍ଲୁ ଦେଖାଯାଏ। ମୁହଁର କଲର୍ ବା ବଡ଼ିର କୌଣସି ପାର୍ଟର ଶରୀରର କଲର୍ ବ୍ଲୁ ଦେଖାଯାଏ। କାହିଁକି ନା ଦୂଷିତ ରକ୍ତ ଗୁଡ଼ାକ ଶରୀରରେ ସାଧାରଣତଃ ତୁମେ ବ୍ଲୁ କଲର୍ ଜାଣିପାରିବ। ତୁମ ଯେଉଁ ଶିରା ତୁମେ ଦେଖ, ନର୍ମାଲି ଆମର ଏତେ ଭଲସେ ଭିଜିବଲ୍ ହୁଏନି ବ୍ଲୁ କଲର୍ଟା, ବଟ୍ ସେଇଠି ବ୍ଲୁ କଲର୍ ତୁମକୁ ଦେଖାଯାଏ। ତ ସେମାନଙ୍କୁ ବ୍ଲୁ ବେବି କୁହାଯାଏ। ସେମାନଙ୍କ କେସ୍ରେ ଦୁଇଟାକ ରକ୍ତର ମିଶ୍ରଣ ହେଇଯାଏ, ସେଟା ଜାଣିଥାଅ। ବାମ ପଟର ଅଳିନ୍ଦ ଏବଂ ନୀଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଦକ୍ଷିଣ ପଟ ଅଳିନ୍ଦ ଏବଂ ନୀଳୟ ମଧ୍ୟରେ ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ମୁଁ ଯେତେବେଳେ କହୁଥିଲି, ଡିସ୍କସ୍ କରୁଥିଲି, ସେଇଟା ଭଲସେ କହିଥିଲି। ଦକ୍ଷିଣ ଅଳିନ୍ଦ ଏବଂ ନୀଳୟ ମଧ୍ୟ ଦେଇ କ'ଣ ହେଲା? ଅମ୍ଳଜାନ ବିହୀନ ରକ୍ତ, କାହିଁକିନା ଶରୀରର ସବୁ ଅଙ୍ଗରୁ ଆସିକରି ଦକ୍ଷିଣ ଅଳିନ୍ଦରେ ପହଞ୍ଚୁଛି ଅମ୍ଳଜାନ ବିହୀନ ରକ୍ତ। ତାପରେ ନୀଳୟକୁ ଯାଇକି ନୀଳୟରୁ ଯାଉଛି ଫୁସଫୁସ, ଫୁସଫୁସରୁ ଆସୁଛି ବାମ ଅଳିନ୍ଦକୁ, ତାପରେ ନୀଳୟକୁ। ତ ଫୁସଫୁସରୁ ଯେତେବେଳେ ଆସିଲା, ଅମ୍ଳଜାନ ଯୁକ୍ତ ରକ୍ତ ଆସିଲା। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଓକେ, ମାନେ ତମ ଶରୀରରେ କୌଣସି ଅଙ୍ଗରେ ସପୋଜ ହାତ ରହିଲା, ହାତ ପାଖରେ ଥରେ ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡରେ ଦୁଇଥର ସେଟା ପ୍ରବାହିତ ହେଇଯାଇଥିବ। ଗୋଟେ ଥର ଆସିକି ପହଞ୍ଚିଲା, ପହଞ୍ଚିକି ଫୁସଫୁସ ପାଖକୁ ଗଲା, ଫୁସଫୁସ ପାଖରୁ ପୁଣି ଆସିଲା, ପୁଣି ସେଠୁ ବାହାରିଲା। ତେଣୁ ଦୁଇଥର ଜର୍ଣ୍ଣି ସେ ସ୍ଥିର କଲା। ତ ଏଠି ଗୋଟେ ଡାଇଗ୍ରାମ ତୁମକୁ ଦେଇଛି, କେମିତି ଯେଉଁ ଦ୍ୱୈତ ସଞ୍ଚାଳନ ରହୁଛି, ଏଇଟା କେମିତି ହେଉଛି। ଫାର୍ଷ୍ଟ ଦେଖ, ଶରୀର ରହିଲା, ଶରୀରରୁ ରକ୍ତ ଆସିଲା। ସେଇଟା ଯେତେବେଳେ ଆସିଲା, କାହା ଥ୍ରୁରେ ଆସିଲା? ହୃତ୍ ଶିରା କହିପାରିବ, ମାନେ ଶିରା ଆମେ ଯେଉଁ କହୁଛେ। ତ ଶିରା ଦେଇକି ଦୂଷିତ ରକ୍ତ ଆସିଲା। ଦୂଷିତ ରକ୍ତ ଆସିକିରି ପହଞ୍ଚିଲା ହୃତ୍ପିଣ୍ଡ ପାଖରେ, ତାପରେ ଅଳିନ୍ଦ ପାଖରେ, ଅଳିନ୍ଦରୁ ଗଲା ନୀଳୟକୁ ଏବଂ ନୀଳୟରୁ ଆମର ବ୍ଲଡ଼ ଗଲା ଫୁସଫୁସିଆ ଧମନୀ ଦେଇକିରି ଫୁସଫୁସ ପାଖକୁ, ଫୁସଫୁସ ପାଖରେ ପହଞ୍ଚିଲା। ଫୁସଫୁସ ତାପରେ ତାକୁ ରିଫାଇନ୍ କରିଦେଲା ପୁରା, ତା ଭିତରୁ ଅଙ୍ଗାରକାମ୍ଳ କାଟିଦେଲା ଏବଂ ଅମ୍ଳଜାନ ମିଶାଇଦେଲା। ମିଶେଇକିରି ଦେନ୍ ଛାଡ଼ିଲା। କାହା ଦେଇକିରି? ଫୁସଫୁସିଆ ଶିରା ଦେଇକିରି। ସବୁବେଳେ ଫୁସଫୁସିଆ ପାଇଁକା ତୁମେ ପଲମୋନାରୀ ୱାର୍ଡ଼ ୟୁଜ୍ କରିବ, ଆଉ ହୃତ୍ପିଣ୍ଡ ପାଇଁକା କାର୍ଡ଼ିଆକ୍ ୟୁଜ୍ କରିବ, ଏଗୁଡ଼ା ମନେ ରଖିଥାଅ। ତ ପଲମୋନାରୀ ଭେନ୍ ମାନେ ଫୁସଫୁସିଆ ଶିରା ଦେଇକି ରକ୍ତ ଆସି ପହଞ୍ଚିଲା ବାମ ଅଳିନ୍ଦ ପାଖରେ, ଦେନ୍ ବାମ ନୀଳୟ, ଦେନ୍ ବାମ ନୀଳୟରୁ ମହାଧମନୀ ଦେଇକିରି ରକ୍ତ ଆମର ପଶିଲା କେଉଁଠିକି? ଶରୀରର ବିଭିନ୍ନ କୋଷ ପାଖକୁ। ତ ଏମିତି ଦୁଇଟା ରାସ୍ତା ହେଉଥିବାରୁ ଏଟାକୁ ଆମେ କ'ଣ କହୁଛେ ନା ଦ୍ୱୈତ ସଞ୍ଚାଳନ। ତ ଏଇଠି ସେଇ ଡାଇଗ୍ରାମ ଟିକେ ଭଲସେ ଦେଇଛି ଚିତ୍ର, ଆଉ କିଛି ନାହିଁ। ତ ଏମିତି ଦେଖିପାରୁଥିବ, ଶରୀର ଭିତରେ ରକ୍ତ ବ୍ଲୁ ମାନେ ଯେଉଁଟା ଶିରା ଧରିଦିଅ, ଆଉ ଧମନୀ ମାନେ ରେଡ୍। ତ ଏମିତି ସବୁ ଅର୍ଗାନରୁ ବ୍ଲଡ଼ ଆସୁଛି, ଯାଉଛି, ଠିକ୍ ଅଛି। ସୋ ନେକ୍ସଟ ପଢ଼ିବା ଅନ୍ୟ ଜୀବମାନଙ୍କ ରକ୍ତ ସଞ୍ଚାଳନ। ଯେମିତି ଆମେ ଦେଖିଲେ ମଣିଷର ରକ୍ତ ସଞ୍ଚାଳନ ହେଉଛି, ଅନ୍ୟ ଜୀବମାନଙ୍କର ମଧ୍ୟ ସେମିତି ରକ୍ତ ସଞ୍ଚାଳନ ହେଉଥିବ। ସେଟା କେମିତି ହେଉଥିବ ଦେଖିବା। ସୋ ମାଛର କ'ଣ ହେଉଛି ନା ଯେଉଁ ହୃତ୍ପିଣ୍ଡ ରହୁଛି, ତା ଦେହରେ ମାତ୍ର ଦୁଇଟା ପ୍ରକୋଷ୍ଠ ରହୁଛି, ଗୋଟେ ରହିଲା ଅଳିନ୍ଦ, ଗୋଟେ ରହିଲା ନୀଳୟ। ଆଉ ଏହାର ଦ୍ୱୈତ ସଞ୍ଚାଳନ, ଏହାର ହେଉଛି ଏକକ ସଞ୍ଚାଳନ, ମାନେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇକି ପ୍ରବାହିତ ହେଉଛି ଏବଂ ସେଇଟା ଗଲା ଗାଲି ପାଖକୁ। ଆମେ ଯେମିତି ଫୁସଫୁସ ପାଖକୁ ଯାଉଥିଲା, ତାଙ୍କର ଯାଉଛି ଗାଲି ପାଖକୁ। ଗାଲିରେ ଅମ୍ଳଜାନ ଆହରଣ କଲା, ତାପରେ ପୁଣି ସମଗ୍ର ଶରୀରକୁ ପ୍ରବାହିତ ହେଲା। ଆମର କ'ଣ ହେଉଥିଲା ନା ଫୁସଫୁସ ପାଖକୁ ଯାଇକି ଫୁସଫୁସରୁ ହୃତ୍ପିଣ୍ଡ ଆସୁଥିଲା, ହୃତ୍ପିଣ୍ଡରୁ ମହାଧମନୀ ଦେଇକି ସାରା ଶରୀରକୁ ଯାଉଥିଲା। କିନ୍ତୁ ତାଙ୍କ କେସ୍ରେ ସେୟା ନୁହଁ। ତାଙ୍କ କେସ୍ରେ ହେଉଛି କ'ଣ ନା ମାଛ ଆଣିଲା ଯେଉଁ ବ୍ଲଡ଼ ସାରା ଶରୀରରୁ ଆସିଲା ଗାଲିକୁ, ଗାଲିରୁ ଅମ୍ଳଜାନ ଗ୍ରହଣ କରିକିରି ପୁଣି ସମଗ୍ର ଶରୀରକୁ ପଳେଇଲା ଡାଇରେକ୍ଟଲି। ବେଙ୍ଗ ପାଖରେ ତିନିଟା ପ୍ରକୋଷ୍ଠ ଥାଏ, ମାନେ ଏମିତି ଭାବିନିଅ, ଏମିତି ଥିବ ମାଉସ୍ ଆଜ୍ଞା, ଦୁଇଟା ଆଳିନ୍ଦ ଗୋଟେ ନୀଳୟ, ଦୁଇଟା ଉପରେ ଘର ଅଛି, ତଳେ ଗୋଟେ ଘର ଅଛି। ଆଉ ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ। ଏଇ ଯେଉଁ ନୀଳୟଟା ରହିଲା, ଏଇ ଜାଗାରେ କ'ଣ ହେଉଛି? ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହେଉଛି। ଆଉ ଚୟାପଚୟ ଧୀର ହେତୁ ତାଙ୍କର କମ୍ ଶକ୍ତି ଆବଶ୍ୟକ ଅଟେ ବେଙ୍ଗ କେସରେ। ବର୍ତ୍ତମାନ ଦେଖିବା, ଆଜିକାଲି ସମସ୍ତେ ଦେଖୁଛେ ଗୋଟେ ବାପା ମା ମାନେ କହୁଛନ୍ତି, ଓହୋ ଛୁଆଟା ଖାଲି ମୋ ବିପି ବଢ଼ଉଛି। ଆଉ ମାନେ କ'ଣ? ମାନେ ଆମର ତାଙ୍କର ବ୍ଲଡ଼ ପ୍ରେସର ବଢ଼ଉଛି। ତ ରକ୍ତର ଗୋଟେ ଚାପ ରହୁଛି, ରକ୍ତ ଯେତେବେଳେ ପ୍ରବାହ ହେଉଛି, ଭାବିଦିଅ ଏଇଟା ଧମନୀ ରହିଲା, ସପୋଜ ଏଇଟା ଧମନୀ ରହିଲା, ଧମନୀ କାନ୍ଥ ଦେଇକି ଆମର ରକ୍ତ ପ୍ରବାହିତ ହେଉଛି। ଯେତେବେଳେ ପ୍ରବାହିତ ହେଉଛି, ତା କାନ୍ଥ ଉପରେ ଗୋଟେ ଚାପ ରହୁଥିବ, ଚାପ ରହିବ ନିହାତି ଭାବରେ। ଆମେ ଯେଉଁ ପାଇପ୍ ତୁମେ ଦେଖ, ପାଇପ୍ରେ ଯେତେବେଳେ ପାଣି ଯାଉଥିବ, ବହୁତ ଜୋରରେ ଯେତେବେଳେ ପାଇପ୍ରେ ଯାଉଥିବ, ତୁମେ ଚାପଟାକୁ ଅନୁଭବ କରିପାରିବ। ପାଇପ୍ରେ ଧୀରେ ପାଣି ଯାଉଥିବ, ତୁମେ ଅନୁଭବ କରିବନି। ପାଣି ପାଇପ୍ ମାନେ ମୁଁ କେଉଁ ପାଇପ୍ କହୁଛି କୁହ ତ? ସପୋଜ ଚାଷ ଜମିକୁ ଯେଉଁ ପାଣି ପକାଉଛ, ପାଇପ୍ ପକାଉଛ, ଆଉ ଯେଉଁ ମୋଟା ବାଲା ଥାଏ ପାଇପ୍ଟା, ସେଇଟା କଥା କହୁଛି। ପତଳାରେ ଏତେ ଭଲସେ ଜାଣିପାରିବ ନ ଜାଣିପାରିବ, ବଟ୍ ମୋଟାଟାରେ ଭଲସେ ଜଣାପଡ଼େ, ଯେଉଁଟା ଚାଷ ଜମିରେ ଆମେ ଦେଖୁଛେ। ତ ସେଇ ସମୟରେ ଯେଉଁ ଚାପଟା ସୃଷ୍ଟି ହୁଏ ତାକୁ ରକ୍ତଚାପ କୁହାଯାଏ। ମାନେ ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପଟା ସୃଷ୍ଟି ହେଲା ତାକୁ ଆମେ ରକ୍ତଚାପ ବୋଲି କହିଲେ। ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ। ଆଉ ଯେତେବେଳେ ପ୍ରବାହିତ ହେଉଛି ଦୁଇ ପ୍ରକାର ହେଉଛି। ଗୋଟେ କ'ଣ ନା ହୃତ୍ପିଣ୍ଡ ଯେତେବେଳେ ସଂକୋଚନ କରୁଛି, ସଂକୋଚନ କଲାବେଳେ ଧମନୀରେ ଚାପ ବଢ଼ିଯାଏ, ଯେଉଁଟାକୁ ଆମେ କହିଥାଏ ସିଷ୍ଟୋଲିକ୍ ଚାପ। ଆଉ ଯେତେବେଳେ ହୃତ୍ପିଣ୍ଡ ପ୍ରସାରଣ କରୁଛି ସେତେବେଳେ ବଳକା ରକ୍ତର ଚାପ କମିଯାଏ, ତେଣୁ ସେଇଟା କୁହାଯାଏ ଡାୟାଷ୍ଟୋଲିକ୍ ଚାପ। ତ ସିଷ୍ଟୋଲିକ୍ କେତେବେଳେ ନା ହୃତ୍ପିଣ୍ଡ ଯେତେବେଳେ ସଂକୋଚନ କଲା ସିଷ୍ଟୋଲିକ୍, ଆଉ ଯେତେବେଳେ ପ୍ରସାରଣ କଲା ତ ପ୍ରେସର ନିହାତି ଭାବରେ କମିଯିବ। ମାନେ ଭାବିଦିଅ ଗୋଟେ ପତଳା କାନ୍ଥ, ପତଳା ପାଇପ୍ ଦେଇକରି ବହୁତ ଜୋରରେ ପାଣି ଯାଉଥିଲା, ସେ ପାଇପ୍ଟାକୁ ତୁମେ ଯଦି ଏମିତି ମୋଟା କରିଦେବ ତାହେଲେ କ'ଣ ହେବ? ପ୍ରେସର କମିଯିବ, ପାଣି ଯେଉଁ ଆରାମରେ ଯାଇପାରିବ, ପ୍ରେସର ଟିକେ କମିଯିବ। ଏମିତି ଚାପିଦେଲେ ପ୍ରେସର ଅଧିକ ରହିବ। ତେଣୁକରି ସିଷ୍ଟୋଲିକ୍ ସମୟରେ ଜଳ ମାନେ ସରି ରକ୍ତ ଆମର ଅଧିକ ପରିମାଣରେ ଆସିଥାଏ, ଧମନୀରେ ଚାପ ବଢ଼ିଯାଏ, ହୃତ୍ପିଣ୍ଡ ଯେହେତୁ ସଂକୋଚନ କରୁଛି। ଆଉ ଡାୟାଷ୍ଟୋଲିକ୍ ବେଳେ ରକ୍ତର ଚାପ କମିଯାଏ। ସାଧାରଣ ରକ୍ତଚାପ ଆମେ ମଣିଷ ଶରୀରରେ ଯଦି ଦେଖିବା ବିଶ୍ରାମ ସମୟରେ ଏଇଟା 120 ମିଲିମିଟର ଏଚ୍ ଜିରୁ ବାଇ 80 ମିଲିମିଟର ଏଚ୍ ଜି। ମାନେ ସିଷ୍ଟୋଲିକ୍ ଚାପ ରହୁଛି 120 ମିଲିମିଟର ଏଚ୍ ଜି ଆଉ ଡାୟାଷ୍ଟୋଲିକ୍ ରହୁଛି 80 ମିଲିମିଟର ଏଚ୍ ଜି। ଆଉ ଏଚ୍ ଜି ମାନେ କ'ଣ? ପାରଦ। ଯେଉଁ ପାରଦ ଥାଏ, ପାରଦ ସ୍ତମ୍ଭ ଥାଏ, ପାରଦ ସ୍ତମ୍ଭରେ ତୁମେ ଦେଖିବ ଯେଉଁ ପ୍ରେସର ମାପିବାକୁ ଯିବ, ଗୋଟେ ମେସିନ୍ଟେ ଥିବେ, ସେ ମେସିନ୍ରେ କ'ଣ କରିବେ ନା ସେମାନେ ଏମିତି ଡାକ୍ତର କ'ଣ କରିବେ, ସେ ଏମିତି ଚାପିବେ ସେଇ ମେସିନ୍ଟାକୁ। ତାପରେ ତୁମର ଗୋଟେ ଏମିତି ସ୍ତମ୍ଭ ଥିବ, ପାରଦ ସ୍ତମ୍ଭ, ତା ଦେହରେ ଦେଖାଯିବ ପାରଦ କେତେ ଉଞ୍ଚା ଉଠୁଛି। ତ ଯେତେବେଳେ ହୃତ୍ପିଣ୍ଡ ସଂକୋଚନ କରିବ 120 ପାଖାପାଖି ଉଠିବାର ଅଛି, ଆଉ ପ୍ରସାରଣ ବେଳେ 80 ପାଖାପାଖି ପଳେଇ ଆସିବ ଖସିକରି। ତ ଏଇ ଦୁଇଟା ଚାପକୁ ସେମାନେ ଦେଖିକି ଜାଣନ୍ତି କି ଚାପ କ'ଣ। ବର୍ତ୍ତମାନ ତ ଡିଜିଟାଲ ମେସିନ୍ ଆସିଗଲାଣି, ଆଉ ଏବେ ସେଇ ଜିନିଷ ଦରକାର ପଡ଼ୁନି, ଡାଇରେକ୍ଟ ତମେ ମେସିନ୍ ଲଗେଇ ଜାଣିଦେଉଛ। ତ ତେଣୁ ମନେ ରଖିବ ସିଷ୍ଟୋଲିକ୍ 120, ଡାଏଷ୍ଟୋଲିକ୍ 80। ଯେତେବେଳେ ବାପା ମାଆଙ୍କ ବ୍ଲଡ଼ ପ୍ରେସର ଚେକ୍ ହେଇକି ଆସିବ, ରିପୋର୍ଟ ଆସିଥିବ, ତୁମେ ଦେଖିଦେବ ଯଦି 130 140 ରହିଲା, କହିକି ବାପା ତୁମର ବ୍ଲଡ଼ ପ୍ରେସର ଟିକେ ଅଧିକ ରହୁଛି। ଆଉ ଆଚ୍ଛା, ମୁଁ ବ୍ଲଡ଼ ପ୍ରେସର ଅଧିକ କାହିଁ ରହୁଛି ତା ବିଷୟରେ ମୁଁ କହିବି। ମାପକ ଯନ୍ତ୍ର, ଆମ ଯେଉଁ ରକ୍ତଚାପ ମପାଯାଏ ସେ ମେସିନ୍ଟାକୁ କୁହାଗଲା କ'ଣ ନା ସ୍ପିଗ୍ମୋମାନୋମିଟର। ଏଇଟା ମନେ ରଖିବ କେଉଁ ମେସିନ୍ ଦ୍ୱାରା ହେଉଛି। ତ ଡାକ୍ତରଖାନାକୁ ଯେତେବେଳେ ଯାଉଛ, ବାପା ମା ଯଦି ଯାଉଛନ୍ତି, ତ ସେ ଯେଉଁ ମେସିନ୍ ଦ୍ୱାରା ମପା ଯାଉଛି ବ୍ଲଡ଼ ପ୍ରେସର, ସେ ମେସିନ୍ର ନାଁ କହିବ କ'ଣ ନା ସ୍ପିଗ୍ମୋମ୍ୟାନୋମିଟର। ଓକେ, ଉଚ୍ଚ ରକ୍ତଚାପ କାହିଁ ହେଉଛି ଏଇଟା ଟିକେ ଭଲସେ ବୁଝୁଛି, ଏଇଟା ତମ ବହି ଭିତରେ ଦେଇନି, ଖାଲି ଜାଣି ରଖ। ଆଚ୍ଛା, ଏଇଟା ଗୋଟେ ପାଇପ୍ ଅଛି, ୟା ଭିତରେ ଦେଇକି ପାଣି ଯାଉଛି। ଓକେ, ଯଦି ଏଇ ଜାଗାରେ କିଛି ଏମିତି ଅଳିଆ ରହିଗଲା, ଜମା ହେଇଗଲା, ତାହେଲେ କ'ଣ ହେବ? ପାଇପ୍ର ଯିବା ବାଟଟା କମିଗଲା, କିନ୍ତୁ ପାଣି ତ ସେତିକି ଯାଉଛି ନା, ପାଣି ତ ଏମିତି ପୁରା ରାସ୍ତା ଦେଇକି ଆସୁଥିଲା, କିନ୍ତୁ ବାଟ କମିଗଲା ମାନେ କ'ଣ ହେବ? ତ ପାଣି ତ ଯିବାକୁ ଚାହିଁବ, ତା ମାନେ କ'ଣ ହେବ? ଏଇ ଦି ସାଇଡ଼୍ କାନ୍ଥ ଉପରେ ଚାପଟା ସେ ଅଧିକ ପକେଇବ। ତ ଏଇ ଯେଉଁ ଚାପଟା ପକେଇଲା ଦେଖିଲ, ଏଇଟାକୁ ତମେ କହିଲ କ'ଣ ନା ଉଚ୍ଚ ରକ୍ତଚାପ। ଏଇ ଯେଉଁ ଦୁଇଟା ସାଇଡ଼୍ରେ କାନ୍ଥ ଉପରେ ବହୁତ ଅଧିକ ପ୍ରେସର ପକେଇଲା, ରକ୍ତ ଏଇଠି ଆମେ ଜାଣିଲେ କ'ଣ ନା ଉଚ୍ଚ ରକ୍ତଚାପ। ଆଚ୍ଛା, ଏଇ ଯେଉଁ ଉଚ୍ଚ ରକ୍ତଚାପ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ମେନ୍ ପ୍ରୋବ୍ଲେମ୍। ଏଇଟା କ'ଣ ପାଇଁ ହେଲା ନା ଏଇ ଯେଉଁ ଦେଖିଲନି ଯେଉଁ ଅଳିଆ ଗୁଡ଼ା ଜମା ହେଇଛି, ସେଇଟା ଆମର କୋଲେଷ୍ଟ୍ରଲ୍ସ। ଆମର ଧମନୀ ମଧ୍ୟରେ କୋଲେଷ୍ଟ୍ରଲ୍ ଜମା ହେଇଗଲେ ଆମର ହେଇଯାଉଛି ବହୁତ ପରିମାଣରେ ଏମିତି ଉଚ୍ଚ ରକ୍ତଚାପ ହେଇଯାଉଛି। କୋଲେଷ୍ଟ୍ରଲ୍ କାହିଁକି ଜମା ହେଉଛି ନା କୋଲେଷ୍ଟ୍ରଲ୍ ଭଲ କାରଣରୁ ଜମା ହେଇଥାଏ, ବଟ୍ ଯଦି ଅଧିକ ପରିମାଣରେ ଜମା ହୁଏ ତାହେଲେ ଆମ ଶରୀର ପାଇଁ ସେଇଟା କ୍ଷତିକାରକ। ତ ଏଇ ଯେଉଁ ଅଳିଆଟାକୁ ସଫା କରିବା ପାଇଁକା ଆମର ଗୋଟେ ବାଇପାସ୍ ସର୍ଜରୀ କରାଯାଏ। କ'ଣ ନା ଏଇଠି ଗୋଟେ ଦେଖିବ, ଗୋଟେ ଷ୍ଟେଣ୍ଟ ଲଗା ହେବ। ଏମିତି ଏଇ ଦୁଇଟାକୁ ଚାପିଲା ଭଳିଆ ଗୋଟେ ମେସିନ୍ଟେ ଲଗେଇଦେବି, ମାନେ ସେ ଗୋଟେ ଏମିତି ସ୍ପ୍ରିଙ୍ଗ ଟାଇପ୍ ରହିଥିବ, ଏମିତି ଦି ପଟକୁ ଏଟାକୁ ପ୍ରେସ୍ କରିଦେବ, ମାନେ ଏମିତି ଷ୍ଟେଣ୍ଟଟା ଏମିତି ପଶା ହେବ ଆଉ ସେଇଟା ଏମିତି ଫିଟ୍ ହେଇଯିବ, ଯାହାଫଳରେ ରକ୍ତ ଆରାମରେ ଫ୍ଲୋ କରିପାରିବ। ଓକେ, ଷ୍ଟେଣ୍ଟ ସେଟା କୁହାଯାଏ, ଲଗାଯାଏ। ତ ଏଇ କୋଲେଷ୍ଟ୍ରଲ୍ ଆଜିକାଲି ଯେଉଁ ଆମେ ତେଲ ଜାତୀୟ ଚର୍ବି ଜାତୀୟ ଖାଦ୍ୟ ଅଧିକ ଖାଉଛେ, ଯେଉଁ ଚର୍ବି ଜାତୀୟ ଖାଦ୍ୟରେ ଖରାପ ଫ୍ୟାଟ୍ ଆମର ଥାଏ, ଫ୍ୟାଟ୍ ବହୁତ ପ୍ରକାର ଅଛି, ତ ଯେଉଁଟା ଭଲ ଫ୍ୟାଟ୍ ସେଇଟା ଆମ ଦେହ ପାଇଁ ଭଲ, ଯେଉଁଟା ଖରାପ ଫ୍ୟାଟ୍ ରହୁଛି, ଯେମିତି ତୁମେ ଖାଉଛ ଆଜିକାଲି ଛଣାଛଣି ଜାତୀୟ ଖାଉଛ ଖାଦ୍ୟ, ଯେଉଁ ବରା ଚପ୍ ସିଙ୍ଗଡ଼ା କୁହ ବା ଏଇ ଯେଉଁ ଚିପ୍ସ ଖାଉଛ, ଆଳୁ ଚିପ୍ସ କୁହ, ତ ଏଗୁଡ଼ା ଖାଇଲେ ଆମର କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ସୋ ଏଗୁଡ଼ାକୁ ପିଲା ଆଭଏଡ଼ କରିବା ଉଚିତ। ଓକେ, ଫାଷ୍ଟଫୁଡ଼୍ ଯେତେ କମ୍ ଖାଇବ ତୁମ ଶରୀର ସେତେ ଭଲ ରହିବ। ଆଉ ଏକ୍ସରସାଇଜ ସବୁବେଳେ କରିବାର ଅଛି, ଯେତେ ପାରୁଛ ଏକ୍ସରସାଇଜ କଲେ ଆମର ବ୍ଲଡ଼ଟା, ଆମ ହାର୍ଟ ତୁମକୁ ସବୁବେଳେ thank you କହିବ। ଦେଖିବ ଯେଉଁମାନେ ବହୁତ ଦୌଡ଼ନ୍ତି ବା ଯେଉଁମାନେ ସୁଇମିଂ ଅଧିକ କରନ୍ତି, ଯେଉଁଟା ତୁମେ 72 ଦେଖିଲ ନା ଗୋଟେ ମିନିଟ୍କୁ ଆମର ହାର୍ଟଟା ବିଟ୍ କରୁଛି 72 ଥର, ଯେଉଁମାନେ ଅଧିକ ସୁଇମିଂ ଭଲ ସୁଇମର ଯେଉଁମାନେ ସପୋଜ ମାଇକେଲ ଫେଲପ୍ସ କହିବ ବା ଉସେନ୍ ବୋଲ୍ଟ କହିବ, ଯିଏ ବହୁତ ଭଲ ଦୌଡ଼ୁଛନ୍ତି, ସେମାନଙ୍କର 72 ବଦଳରେ 60, 50, 45 ଏତେ ତଳକୁ ପଳେଇ ଆସେ ତାଙ୍କର ହାର୍ଟ ବିଟ୍। ମାନେ ହାର୍ଟ ବହୁତ ଖୁସି ହୁଏ ତାଙ୍କ ଉପରେ କି ତୁମମାନେ ଏତେ ଅଧିକ ଫିଜିକାଲ ଫିଟନେସ୍ ତୁମର ରହୁଛି। ଓକେ, ତ ଦୌଡ଼ା ଦୌଡ଼ି ହେଲା ବା ଯେଉଁଟା ହେଲା ଆମେ କହୁଛେ ସୁଇମିଂ ହେଲା ବା ସାଇକ୍ଲିଂ ହେଲା, ତ ଏଇଭଳି ଏକ୍ସରସାଇଜ ସବୁବେଳେ କରିବା ଉଚିତ ତୁମ ଯଦି ହାର୍ଟକୁ ବଞ୍ଚେଇକି ରଖିବାର ଅଛି ଭଲସେ। ଓକେ, ତ ଏଇଟା ମନେ ରଖିବ। ତାପରେ ବର୍ତ୍ତମାନ ଦେଖିବା ରକ୍ତ କିପରି ଜମାଟ ବାନ୍ଧୁଛି। ତୁମର ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି, ଆମେ ଯାଉଛେ ସପୋଜ ବିଲେଇ ରାମ୍ପୁଡ଼ି ଦେଲା, ଖଣ୍ଡିଆ ହେଇଗଲା, ନହେଲେ ଖେଳୁଥିଲେ ପଡ଼ିଗଲେ, ଫିଲ୍ଡିଂ କଲେ କରିବାକୁ ଯାଇକି ଯେଉଁଟା ତଳେ ପଡ଼ିଗଲ ତ ଚମଡ଼ା ଗୋଟେ ଜାଗା ଛିଡ଼ିଗଲା। ତ କ୍ଷତ ଯେତେବେଳେ ହେଉଛି ତ ସେଇ ଜାଗା ତ ଛିଣ୍ଡିଗଲା, ତ ରକ୍ତସ୍ରାବଟା ଆମର ବନ୍ଦ କେମିତି ହେଉଛି, ସେଇଟାକୁ ଆମେ କହୁଛେ ବ୍ଲଡ଼ କ୍ଲଟିଂ କହୁଛେ। କ'ଣ ହେଉଛି ନା ପ୍ରଥମେ ଯେତେବେଳେ ଯେଉଁ ଜାଗାଟା ଖଣ୍ଡିଆ ହେଲା, ସପୋଜ ଏଇ ଜାଗାଟା ଆମର ଖଣ୍ଡିଆ ହେଲା, ଓକେ, ତ କ୍ଷତ ସ୍ଥାନରେ କ୍ଷତ ଟିସ୍ୟୁ, କୋଷ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଯେଉଁଟା ପ୍ଲେଟଲେଟ୍ସ, ସେମାନେ ବାୟୁର ସଂସ୍ପର୍ଶରେ ଆସିବା ଫଳରେ ସେ ଜାଗାରେ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ, ତାକୁ କୁହାଯାଏ ଥ୍ରମ୍ବୋପ୍ଲାଷ୍ଟିନ୍। ତ ଏଇ ଯେଉଁ ଲିପୋପ୍ରୋଟିନ୍ କ'ଣ, ତା ଡେଫିନେସନଟା ହେଉଛି, ଏଠି ତ ଲେଖିବାକୁ ଜାଗା ନାହିଁ, ମୁଁ ଏଇଠି ଲେଖିଦେଉଛି। ଲିପୋପ୍ରୋଟିନ୍ ହେଉଛି ପ୍ରୋଟିନ୍ ଓ ଚର୍ବି ଦ୍ୱାରା ଗଠିତ ଏକ ପ୍ରକାରର ଅଣୁ ବା କଣିକା। ଅଣୁ ବା କଣିକା, ଯାହା କ'ଣ କରୁଛି ନା ରକ୍ତରେ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସାଇଡ୍ ଭଳି ଚର୍ବି ଜାତୀୟ ପଦାର୍ଥକୁ ଶରୀରର ବିଭିନ୍ନ ଅଂଶକୁ ପରିବହନ କରିବାରେ ସାହାଯ୍ୟ କରେ। ଯାହା କୋଲେଷ୍ଟ୍ରଲକୁ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚେଇବାରେ ସାହାଯ୍ୟ କରେ। ଓକେ, ସୋ ଥ୍ରମ୍ବୋପ୍ଲାଷ୍ଟିନ୍ ଗୋଟେ ଲିପୋପ୍ରୋଟିନ୍ ହେଲା, ସୃଷ୍ଟି ହେଲା। ତ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କରିବ? ତାପରେ କ୍ୟାଲସିୟମ ଆୟନ ଏବଂ ଏନଜାଇମ୍ ଉପସ୍ଥିତିରେ ଆମର ଯେଉଁ ପ୍ଲାଜମା ରହୁଛି, ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍କୁ ସକ୍ରିୟ ଏନଜାଇମ୍ ଥ୍ରମ୍ବିନ୍ରେ ପରିଣତ କରାଏ। ଆଉ ପିଲେ, ଏଇଟା ନା ଟିକେ କମ୍ପ୍ଲେକ୍ସ ପ୍ରୋସେସ୍, ତ ଯେତେ ସହଜରେ ଏଠି ତୁମର ଲେଖା ହେଇଯାଇଛି ସେତେ ସହଜ ନୁହେଁ। ଆମକୁ ଏଇଟା 12th ଷ୍ଟାଣ୍ଡାର୍ଡ଼ରେ ବା 11th ଷ୍ଟାଣ୍ଡାର୍ଡ଼ରେ ତୁମେ ପଢ଼ିବ, ବହୁତ ଭଲସେ ପଢ଼ିବ, ଲମ୍ବା ପ୍ରୋସେସ୍ ଏଇଟା। କିନ୍ତୁ ତୁମେ ହେଲେ ଖାଲି ଏନଜାଇମ୍ କ'ଣ, କେଉଁ ଲିପୋପ୍ରୋଟିନ୍, ଏଇଗୁଡ଼ା ଖାଲି ନାଁ ମନେ ରଖିଦିଅ, ନହେଲେ ବୁଝିବା ବହୁତ କଷ୍ଟ।
Because 10th ଷ୍ଟାଣ୍ଡାର୍ଡ଼ରେ ଏତେ ଅଧିକ ଡିଟେଲରେ ବୁଝେଇଲେ ଖାଲି ଇନଫର୍ମେସନ୍ ତୁମର ଓଭରଲୋଡ଼ ହେବ, କିଛି ଲାଭ ହେବନି। ଓକେ, ତ ଏତିକି ଜାଣିଦିଅ। ଥ୍ରମ୍ବୋପ୍ଲାଷ୍ଟିନ୍ ଫାଷ୍ଟ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହେଲା। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କଲା ନା କ୍ୟାଲସିୟମ୍ ଏବଂ ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ୍କୁ ସକ୍ରିୟ ଏନ୍ଜାଇମ୍ ଥ୍ରମ୍ବିନ୍ରେ ପରିଣତ କଲା। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହେଲା। ଆଉ ଏଇ ଯେଉଁ ଫାଇବ୍ରିନ୍ଟା ନା, ତୁମେ ଭାବିଦିଅ ଏମିତି ଗୋଟେ ଜାଲ ଟାଇପ୍ର, ଯେଉଁ ଗସ୍ କପଡ଼ା ତୁମେ ଦେଖିଥିବ, ଜାଲ ଜାଲ ବାଲା କପଡ଼ା, ତ ସେଇଭଳିଆ ଇମାଜିନ୍ କରିଦିଅ। ସେ ଗୋଟେ ଜାଲ ଭଳିଆ କପଡ଼ା ରହିଲା, ଯେଉଁ ଜାଗାରେ ଖଣ୍ଡିଆ ହେଇଥିବ ତା ଉପରେ ସେ ଏମିତି ଜାଲ ବାଲା ଗୋଟେ ଲେୟାରଟେ ସୃଷ୍ଟି କରିଦେଲା। କିଏ ସୃଷ୍ଟି କଲା ନା ଫାଇବ୍ରିନ୍। ଫାଇବ୍ରିନ୍ କେମିତି ମନେ ରଖିବ ନା ଫାଇବରରୁ ଆସିଛି ଫାଇବ୍ରିନ୍। ଫାଇବର ଆମେ ଜାଣିଛେ କ'ଣ? ସୂତା। ତ ଫାଇବରରୁ ଫାଇବ୍ରିନ୍ ଆସିଲା ବା ଯେଉଁ ତନ୍ତୁ ଆସିଲା, ତ ତନ୍ତୁରୁ ଆମର ନାଁଟା ମନେ ରଖିବାକୁ ସୁବିଧା ହେବ ଫାଇବ୍ରିନ୍। ତେଣୁ ଫାଇବ୍ରିନ୍ରେ ଆମର ଗୋଟେ ଜାଲ ଭଳିଆ ହେଲା, ଏଇ ଯେଉଁ ଗଜ କପଡ଼ା ସୂତାରୁ ତିଆରି, ତ ତା ଦେହରେ ବି ଗୋଟେ ଜାଲ ଭଳିଆ ହେଉଛି, ତ ସେମିତି ଫାଇବ୍ରିନ୍ଟା ମନେ ରଖିବ। ତ ସେ ଜାଲ ତିଆରି ହେଲା, ଆଉ ଏଇ ଜାଲରେ ରକ୍ତ କଣିକା ଏବଂ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହେଇଯାଏ। ତା ମାନେ କ'ଣ ହେଲା ନା ଏଇଠି ଦେଖ, ଯେତେବେଳେ ଏଇ ଜାଗାଟା ଫାଷ୍ଟ, ସରି, ଏଇ ଜାଗାଟା ଯେତେବେଳେ ଖଣ୍ଡିଆ ହେଇଗଲା, ତ ସେ ପୁରା ପ୍ରୋସେସ୍ ଗଲା, ଲମ୍ବା ପ୍ରୋସେସ୍ ଗଲା, ଯେଉଁ କହିଲି ଥ୍ରମ୍ବୋପ୍ଲାଷ୍ଟିନ୍, ଥ୍ରମ୍ବୋପ୍ଲାଷ୍ଟିନ୍ରୁ ପ୍ରୋଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍, ଥ୍ରମ୍ବିନ୍ରୁ ଫାଇବ୍ରିନୋଜେନ୍ରୁ ଫାଇବ୍ରିନ୍। ତ ଫାଇବ୍ରିନ୍ଟା ଏମିତି ଗୋଟେ ଜାଲଟେ ସୃଷ୍ଟି କରିଦେଲା। ତ ଏଇ ଯେଉଁ ଜାଲଟା ସୃଷ୍ଟି କରିଦେଲା, ଏଇ ଜାଗାରେ ଯେଉଁ ଆସୁଛି ଦେଖୁଛ ଅଣୁଚକ୍ରିକା, ଯେଉଁ ଷ୍ଟାର ଭଳିଆ ଦେଖୁଛ, ଏଇଟା ହେଲା ଅଣୁଚକ୍ରିକା ଆମର ମାନ୍ୟ। ତ ଅଣୁଚକ୍ରିକା ରହିଲା ବା ଅନ୍ୟ ଆମର ରକ୍ତରେ ଥିବା କଣିକା ଗୁଡ଼ିକ ଆଉ ବାହାରକୁ ଯାଇପାରିଲା ନାହିଁ, ତ ସେଇ ଜାଗାରେ ଜମା ହେଲେ, ଆଉ ଜମା ହେଇକରି କ'ଣ କଲେ ଆମର ଶୁଖିଗଲା ସେ ଜାଗାଟା। ସେ ଜାଗାଟା କୁହାଯାଏ ରକ୍ତର ଜମାଟ ବାନ୍ଧିବା ବା ବ୍ଲଡ୍ କ୍ଲଟିଂ। ତେଣୁ ଏଇ ପ୍ରୋସେସଟାକୁ ନା ଗୋଟେ ତୁମେ ଏମିତି ମନେ ରଖିପାରିବ, ଲେଖା ହେଇଛି କେମିତି ଦେଖ, ସର୍ଟରେ ମନେ ରଖିବା ପାଇଁ। ଫାଷ୍ଟ କ୍ଷତ ଟିସ୍ୟୁ ଏବଂ ଅଣୁଚକ୍ରିକାରୁ ଜାତ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ ଏବଂ ଏନ୍ଜାଇମ୍ ପ୍ରୋଥ୍ରମ୍ବିନ୍ ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହେଲା। ତାପରେ ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହେଲା। ଫାଇବ୍ରିନ୍ ଜାଲ ପ୍ଲସ୍ ରକ୍ତକଣିକା ଏବଂ ଅଣୁଚକ୍ରିକା ଏସବୁ ତକ ମିଶିକିରି ଆମର ପତଳା ଆସ୍ତରଣ ବା ରକ୍ତସ୍ରାବ ବନ୍ଦ ହେଲା ଏଇଠି। ଓକେ, ରକ୍ତ ଜମାଟ ଜଣ ଜଣଙ୍କ କେସ୍ରେ ହୁଏ ନାହିଁ। କାହା କେସ୍ରେ ହୁଏ ନାହିଁ? ସ୍ୱାଭାବିକ ଅବସ୍ଥାରେ ଶିରା ଏବଂ ଧମନୀ ଭିତରେ ରକ୍ତ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ତ ଆମ ଶରୀର ଭିତରେ ଯେଉଁ ରହିଲା ଧମନୀ ଯାଉଛି ବା ଶିରା ଯାଉଛି, ତା ଭିତରେ ରକ୍ତ ଜମାଟ ବାନ୍ଧେନି। ଆଉ ରକ୍ତରେ ଥିବା ହିପାରିନ୍ ନାମକ ପ୍ରୋଟିନ୍, ଗୋଟେ ପ୍ରୋଟିନ୍ ଅଛି ତା ନାଁ ହେଲା ହିପାରିନ୍, ସେ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକର ଲାଳ ଅଛି ଯାହା ଭିତରେ ହିରୁଡିନ୍ ଥାଏ, ସେଇଟା ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସୋଡ଼ିୟମ ଅକ୍ସାଲେଟ୍ ଏବଂ ପୋଟାସିୟମ ଅକ୍ସାଲେଟ୍ ଜାତୀୟ ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କିନ୍ତୁ ଦେଖିଥିବ ଯାହାର ଡାଇବେଟିସ୍ ହେଇଥାଏ, ଟାଇପ୍ 2 ବା ଟାଇପ୍ 1 ଡାଇବେଟିସ୍ ଯାହା ବି ଥାଉ, ସେଇଭଳିଆ ଡାଇବେଟିସ୍ କେସ୍ରେ ତାଙ୍କର ଯଦି ଖଣ୍ଡିଆ ହେଇଥାଏ ସହଜରେ ଶୁଖି ନଥାଏ। ଓକେ, ତ ତାଙ୍କ କେସ୍ରେ ରକ୍ତ ଜମାଟଟା ସହଜରେ ହେଇନଥାଏ, ଏଇଟା ଜାଣିବାର ଅଛି। ଦେନ୍ ପଢ଼ିବା ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍। ସ୍କୁଲରେ ଆଇଡେଣ୍ଟି କାର୍ଡ଼ ତୁମେ ସବୁ ପିନ୍ଧୁଥିବ, ତା ଦେହରେ ଲେଖା ହେଇଥିବ ତୁମର blood group B positive, A positive, B negative, ଯାହା ବି ଥାଉ। ତ ଏଇସବୁ ଯେଉଁ ଆମର ରହିଲା ରକ୍ତବର୍ଗ, ଏଇଟା ଆମର ଆବିଷ୍କାର କିଏ କରିଥିଲେ ନା ଏବିଓ ରକ୍ତବର୍ଗ କାର୍ଲ ଲ୍ୟାଣ୍ଡଷ୍ଟାଇନର, ସେ ଜଣେ ଥିଲେ ସାଇଣ୍ଟିଷ୍ଟ ଯେଟା ଆବିଷ୍କାର କରିଥିଲେ। ଆଉ ଏଇ ରକ୍ତବର୍ଗ ପାଇଁକା ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। କାହିଁକି ନା ଆଗରୁ କ'ଣ ହେଉଥିଲା, ସପୋଜ ମୋତେ ଖଣ୍ଡିଆ ହେଇଗଲା ଆଉ ମୋର ରକ୍ତ ଗ୍ରୁପ୍ କ'ଣ ଅଛି ମୋତେ ଜଣା ନାହିଁ, ଯାହାଫଳରେ ମୋତେ ଯଦି ଅନ୍ୟ ଜଣେ କିଏ ରକ୍ତ ମୋ ଶରୀରରେ ଦେଲା ତାହେଲେ ମୋର ମରିଯିବାର ଚାନ୍ସ ଥାଏ। କାହିଁକିନା ଆମର ଏଇ ନେକ୍ସଟ ପେଜରେ ପଢ଼ିବା କ'ଣ ପାଇଁ ସେଟା ହେଉଛି। ତ ଫାଷ୍ଟ ଦୁଇଟା ଟର୍ମ ଜାଣ, ଆଣ୍ଟିଜେନ୍ ଏବଂ ଆଣ୍ଟିବଡି। ଆଣ୍ଟିଜେନ୍ ହେଉଛି କ'ଣ ନା ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ବିଶେଷ ପ୍ରୋଟିନ୍। ଆମର ଯେଉଁ ରହିଲା ଆରବିସି, ସରି ହଁ ରେଡ୍ ବ୍ଲଡ୍ କର୍ପସଲ୍ସ, ଆରବିସି ଯେଉଁ ରହିଲା ଲୋହିତ ରକ୍ତକଣିକା, ତାର ବାହ୍ୟ ଆବରଣରେ କ'ଣ ଥାଏ ନା ଏ ଆଉ ବି, ଏଇ ଦୁଇ ପ୍ରକାରର ଆଣ୍ଟିଜେନ୍ ଥାଏ। ଆଉ ଆଣ୍ଟିବଡି କ'ଣ ନା ଏଇଟା ପ୍ଲାଜମାରେ ଥିବା ଦୁଇଟା ପ୍ରୋଟିନ୍, ସ୍ମଲ୍ ଏ ଏବଂ ସ୍ମଲ୍ ବି। ପ୍ଲାଜମା ବୋଲେ ତା କାହାକୁ କହୁଛ ତୁମେ?
ଯେଉଁ ଆମର ରକ୍ତ ରହୁଛି, ରକ୍ତର ହଳଦିଆ ଅଂଶ, ହଳଦିଆ ରଙ୍ଗର ଏକ ତରଳ ଅଂଶ, ଆମେ ତାକୁ କହୁଛେ ପ୍ଲାଜମା। ଏବଂ ଆମ ରକ୍ତର ପ୍ରାୟ 55% ଭାଗ ଏଇ ପ୍ଲାଜମା ଦ୍ୱାରା ଗଠିତ। ଆଉ ଏଇ ଯେଉଁ ରକ୍ତର ଅନ୍ୟ ଅଙ୍ଗମାନେ ରହିଲେ, ଯେଉଁଟା ହେଲା RBC କହୁଛେ, WBC କହୁଛେ, ପ୍ଲେଟଲେଟ୍ସ କହୁଛେ ବା ଅଣୁଚକ୍ରିକା କହୁଛେ, ଏମାନେ ଏଇ ପ୍ଲାଜମା ମଧ୍ୟରେ ହିଁ ଭାସମାନ ଅବସ୍ଥାରେ ଥାନ୍ତି। ତ ସେଇ ପ୍ଲାଜମା ମଧ୍ୟରେ ଥିବା ଗୋଟେ ପ୍ରୋଟିନ୍, ଦୁଇ ପ୍ରକାର ପ୍ରୋଟିନ୍, ଯେଉଁଟା ସ୍ମଲ୍ ଏବଂ ସ୍ମଲ୍ ବି, ତାକୁ ଆମେ କହୁଛେ ଆଣ୍ଟିବଡି। ଆଉ ଏଇ ଯେଉଁ ଆଣ୍ଟିବଡି ରହିଲେ, ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରିବ। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ଯାହାର ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାର ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରିବ। ତ ସେଇଥିପାଇଁକା ଆମର ଯେଉଁ ରକ୍ତବର୍ଗ ରହିଲା କେମିତି ହେଇଛି ଦେଖ। ଯେଉଁ ଏ ରକ୍ତବର୍ଗ କହୁଛେ, ତାଙ୍କର କ'ଣ ନା ଲୋହିତ ରକ୍ତ କଣିକା ଆବରଣ ଥିବା ପ୍ରୋଟିନ୍ କ୍ୟାପିଟାଲ ଏ ଅଛି, ଆଉ ତାଙ୍କର ଆଣ୍ଟିବଡି ଯେଉଁଟା ରହୁଛି ଏଇଟା ସ୍ମଲ୍ ବି ରହୁଛି। ତାମାନେ କ୍ୟାପିଟାଲ ଏ ବାଲା ଆଣ୍ଟିଜେନ୍ ସ୍ମଲ୍ ବି ବାଲା ଆଣ୍ଟିବଡିକୁ ଚିହ୍ନି ପାରିବ। ଆଉ ଏମାନେ କେଉଁ ବର୍ଗକୁ ରକ୍ତଦାନ କରିପାରିବେ? କ୍ୟାପିଟାଲ ଏ ଏବଂ କ୍ୟାପିଟାଲ ଏ ବି ରକ୍ତବର୍ଗକୁ ଦାନ କରିପାରିବେ। ବିରେ କ'ଣ ରହୁଛି? ଆମ ବି ରକ୍ତବର୍ଗ ଯେଉଁଟା ରହୁଛି, ତାଙ୍କର ସ୍ମଲ୍ ଏ ଆଣ୍ଟିବଡି ରହୁଛି ଏବଂ ଆଣ୍ଟିଜେନ୍ ରହୁଛି କ୍ୟାପିଟାଲ ବି। ତେଣୁ ସେମାନେ ବି ଏବଂ ଏ ବି ବର୍ଗକୁ ରକ୍ତଦାନ କରିପାରିବେ। ଆଉ ଯେଉଁ କ୍ୟାପିଟାଲ ଏ ବି ରହିଲା, ୟାଙ୍କର ଆଣ୍ଟିବଡି ଆଦୌ ନାହିଁ। ଯେହେତୁ ୟାଙ୍କର ଆଣ୍ଟିବଡି ନାହିଁ, ତେଣୁକରି ୟାଙ୍କର ଦୁଇ ପ୍ରକାର ଆଣ୍ଟିଜେନ୍ ରହୁଛି, ଏ ଏବଂ ବି। ଓକେ, ତେଣୁକରି ଯେହେତୁ ଆଣ୍ଟିବଡି ନାହିଁ, ୟାଙ୍କୁ ସ୍ମଲ୍ ଏ ଆଣ୍ଟିବଡିର ରକ୍ତ ବି ମିଳିଲେ ହେବ, ସ୍ମଲ୍ ବି ଆଣ୍ଟିବଡିର ରକ୍ତ ବି ମିଳିଲେ ହେବ। ତେଣୁକରି ମାନେ ଏ ବି ବର୍ଗକୁ ଆମର ଏ ବି ଦାନ କରିପାରିବ, ବି ବି ଦାନ କରିପାରିବ। ତେଣୁକରି ଆମର ଏଟାକୁ ସର୍ବଜନ ଗ୍ରହିତା କହୁଛେ। ଆକ୍ଚୁଆଲି ସର୍ବଜନ ଗ୍ରହିତା ତୁମେ ହାୟର ଷ୍ଟାଣ୍ଡାର୍ଡରେ ପଢ଼ିବ, ଏ ବି ନେଗେଟିଭଟାକୁ କୁହାଯାଏ ସର୍ବଜନ ଗ୍ରହିତା। ଆଉ ସରି, ଏ ବି ପଜିଟିଭ ବୋଧେ, ଏ ବି ପଜିଟିଭ, ଏ ବି ପଜିଟିଭଟାକୁ ଆମେ କହେ ସର୍ବଜନ ଗ୍ରହିତା। ଆଉ ସର୍ବଜନ ଦାତା ଆମେ କହିଥାଏ ଓ ନେଗେଟିଭକୁ। ତମର ଷ୍ଟାଣ୍ଡାର୍ଡ ତୁମେ ଏବେ ଖାଲି ଓ ଜାଣିଥାଅ। ଓ ହେଉଛି ଯେଉଁମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, ସର୍ବଜନ ଦାତା। ବଟ୍ ତାଠାରୁ ଅଧିକ ସ୍ପେସିଫିକ୍ ଗଲେ ଓ ନେଗେଟିଭଟା ହିଁ କେବଳ ସମସ୍ତଙ୍କୁ ରକ୍ତ ଦେଇପାରିବ। ଓକେ, କାହିଁକି ନା ଓ ପାଖରେ ଉଭୟ ଏ ଆଣ୍ଟିବଡି ଅଛି ଏବଂ ବି ଆଣ୍ଟିବଡି ଅଛି। ତ ଯାହାର ଯେଉଁ ଆଣ୍ଟିବଡି ରିକ୍ୱାରମେଣ୍ଟ ଅଛି, ସେ ସେଇ ଆଣ୍ଟିବଡି ବାଲାଙ୍କୁ ଦେଇପାରିଲା। କାହିଁକିନା ଆମର ଆଣ୍ଟିବଡିର ହିଁ ପ୍ରୋବ୍ଲେମ୍ ରହୁଛି। ଆମର ଯେଉଁ କହିଲେ ନା, ଗୋଟେ ସ୍ପେସିଫିକ୍ ଆଣ୍ଟିଜେନ୍ କେବଳ ଗୋଟେ ସ୍ପେସିଫିକ୍ ଆଣ୍ଟିବଡିକୁ ଚିହ୍ନି ପାରିବ। ତେଣୁକରି ସପୋଜ କ'ଣ ହେଲା ନା, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛି ଆଉ ତାର ଏ ବ୍ଲଡ଼ ଗ୍ରୁପ୍ ଅଛି। ତ ଏ ବ୍ଲଡ଼ ଗ୍ରୁପ୍ ଯଦି ଅଛି, ତାହେଲେ ତାକୁ ଆମେ ଏ ବ୍ଲଡ଼ ଗ୍ରୁପ୍ର ରକ୍ତ ଦେଇପାରିବା, ନହେଲେ ତାକୁ ଓ ବ୍ଲଡ଼ ଗ୍ରୁପ୍ର ରକ୍ତ ଦେଇପାରିବା। କାହିଁକି ନା ଓ ପାଖରେ ଉଭୟ ଏ ଏବଂ ବି ଆଣ୍ଟିବଡି ଅଛି। ଯେହେତୁ ଏ ଏବଂ ବି ଆଣ୍ଟିବଡି ଅଛି, ତାର ଏ ବ୍ଲଡ଼ ଗ୍ରୁପ୍ ଯାହାର, ତାର ତ କେବଳ ବି ଆଣ୍ଟିବଡିକୁ ଚିହ୍ନି ପାରିବ। ତେଣୁକରି ବି ତ ଅଲରେଡ଼ି ଓ ପାଖରେ ଅଛି, ତେଣୁକରି ରକ୍ତ ଦେବାର କିଛି ପ୍ରୋବ୍ଲେମ୍ ହେଲାନି। ସେମିତି ବି ଗ୍ରୁପ୍ର ଜଣଙ୍କ ଆକ୍ସିଡେଣ୍ଟ ହେଇଥିବ, ତାକୁ ବି ଓ ଦେଇପାରିବ। କିନ୍ତୁ ପ୍ରୋବ୍ଲେମ୍ କେତେବେଳେ ଆସିବ? ଯଦି ଓର ଆକ୍ସିଡେଣ୍ଟ ହେଇଛି ଆଉ ତାକୁ ତୁମେ ନେଇକରି ଏ ବ୍ଲଡ଼ ଗ୍ରୁପ୍ର ରକ୍ତ ଦେଉଛ, ତାହେଲେ ହେଇପାରିବ ନାହିଁ। ଠିକ୍ ଅଛି, ତ ଏଇଟା ଗୋଟେ ଏକ୍ସେପସନ୍ କେସ୍। ଓ ବ୍ଲଡ଼ ଗ୍ରୁପ୍ କ'ଣ କରିପାରିବ ନା ସମସ୍ତଙ୍କୁ ଦେଇପାରିବ, କିନ୍ତୁ ସମସ୍ତଙ୍କ ଠାରୁ ନେଇପାରିବ ନାହିଁ। ସେ କେବଳ ଓ ଠାରୁ ନେଇପାରିବ। ଓକେ, ସୋ ଏତିକି ଥିଲା ତୁମ ଚାପ୍ଟର। ଯଦି ମୁଁ କିଛି ଛାଡ଼ି ଯାଇଥିବି, ଦେନ୍ କମେଣ୍ଟ କରିବ, ଅଲଗା ଗୋଟେ ଭିଡ଼ିଓରେ ଆଣିଦେବା। ତ ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ ସମସ୍ତଙ୍କୁ ଭଲସେ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଏଇ ଚାପ୍ଟରର ନୋଟ୍ଟା ତୁମକୁ ଦରକାର, ୱେବସାଇଟ୍ରେ ମିଳିଯିବ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିକି ସେଠି ଆମକୁ କହିପାରିବେ। ଓକେ, ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।